ନମସ୍କାର। ସମ୍ଭାବ୍ୟ ବନ୍ୟାକୁ ନେଇ ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବର୍ତ୍ତମାନ ଯଦି ପାଣିପାଗ କଥା କହିବା, ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ବାଲେଶ୍ୱର ପୂର୍ବ ଉତ୍ତର ପୂର୍ବ ଦିଗରେ ଅବପାତର ରୂପ ନେଇଛି। ବାଲେଶ୍ୱର ଠାରୁ 90 କିଲୋମିଟର ଏବଂ ଦୀଘାର ଦକ୍ଷିଣ ପୂର୍ବର 10 କିଲୋମିଟର ଦୂରରେ ଅବପାତ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 6 ଘଣ୍ଟାରେ ଏହା ସ୍ଥଳଭାଗ ଛୁଇଁବ। ଉତ୍ତର ଉତ୍ତର ପଶ୍ଚିମ ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ଗତି କରିବ। 24 ଘଣ୍ଟା ଯାଏ ଏହାର ପ୍ରଭାବ ରହିବ। ପାଣିପାଗ ବିଭାଗ ତରଫରୁ ସୂଚନା ଯାହା ଦିଆଯାଇଛି, କାଲି ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ରାଜ୍ୟରେ ବନ୍ୟା ଆଶଙ୍କା ଏଥିପାଇଁ ଦୃଢ଼ୀଭୂତ ହୋଇଛି। ଭୁବନେଶ୍ୱର, କଟକରେ ବି ବର୍ଷା ଜାରି ରହିଛି। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜଗତସିଂହପୁର ଜିଲ୍ଲାର ସବୁ ସ୍ଥାନରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏରସମାରେ ସର୍ବାଧିକ 215 ମିଲିମିଟର, ସୁନ୍ଦରଗଡ଼ ହେମଗିରିରେ 210.4, ପୁରୀ ଅସ୍ତରଙ୍ଗରେ 168, ପୁରୀରେ 94, ସମ୍ବଲପୁରରେ 146, ହୀରାକୁଦରେ 107.6, ଗଜପତିର ଆର୍ ଉଦୟଗିରିରେ 104 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ବଢୁଛି ନଦୀର ଜଳସ୍ତର। ହୀରାକୁଦ ଜଳସ୍ତର ନେଇ ଉତ୍ତରାଞ୍ଚଳ ଆରଡିସିଙ୍କ ସମୀକ୍ଷା। ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ହୀରାକୁଦ ଡ୍ୟାମ କଣ୍ଟ୍ରୋଲ ରୁମ୍ରେ ସ୍ଥିତି ସମୀକ୍ଷା କରୁଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ। ତ୍ରିବିକ୍ରମ, ଯାହା କଣ୍ଟ୍ରୋଲ ରୁମ୍ରେ ସ୍ଥିତି ସମୀକ୍ଷା କରୁଛନ୍ତି ସୁରେଶ ଚନ୍ଦ୍ର ଦଳେଇ ସାର୍, କଣ କହୁଛନ୍ତି ସେ?
ହଁ, ଦେଖନ୍ତୁ ସ୍ୱାତି, ହୀରାକୁଦ ଜଳଭଣ୍ଡାରରୁ ଗୋଟିଏ ପରେ ଗୋଟିଏ ଅଧିକ ଗେଟ୍ ଖୋଲିଛି ଏବଂ 34ଟି ଗେଟ୍ ଖୋଲିବା ପରେ ନିଶ୍ଚିତ ଭାବରେ ସମ୍ବଲପୁର ତଥା ଆଖପାଖ ତଳିଆ ଅଞ୍ଚଳରେ ପାଣି ପଶିଛି। ସ୍ଥିତିର ସମୀକ୍ଷା କରିଛନ୍ତି ଡକ୍ଟର ସୁରେଶ ଚନ୍ଦ୍ର ଦଳା, ଯେ ଉତ୍ତରାଞ୍ଚଳ ଆରଡିସି କମିଶନର ଅଛନ୍ତି। ଉତ୍ତରାଞ୍ଚଳ ଆରଡିସି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି 34ଟି ଗେଟ୍ ଖୋଲିଲା ପରେ ନିଶ୍ଚିତ ଭାବରେ ସାରା ରାଜ୍ୟର ନଜର ବି ହୀରାକୁଦ ଉପରେ ପଡ଼ିଛି। ଉତ୍ତରାଞ୍ଚଳ ଆରଡିସି ହିସାବରେ ଆଜି ଆପଣ ଯେହେତୁ ସମୀକ୍ଷା କରୁଛନ୍ତି, କ'ଣ ରହିଛି ସ୍ଥିତି?
ଯେହେତୁ ଉପର ମୁଣ୍ଡରେ ଅଧିକା ବର୍ଷା ହେଇଛି, ଆମର ହୀରାକୁଦ ରିଜର୍ଭରକୁ ପାଖାପାଖି 6,50,000 କ୍ୟୁସେକ୍ସ ପାଣି ପ୍ରବେଶ କରୁଛି। ସେଥିପାଇଁ ଆମକୁ ଆମର ଯେଉଁ ଅଛି ରିଜର୍ଭର ରୁଲ୍ କର୍ଭ ଅନୁସାରେ ଆମର ରିଜର୍ଭ ଲେବୁଲ୍ ଯେତିକି ଆମେ ରଖିବା କଥା, ତାକୁ ଆମେ ସ୍ଥିର ରଖି 34 ଗେଟ୍ ଖୋଲିଛୁ। 34 ଗେଟ୍ରେ ପାଖାପାଖି 5,61,000 କ୍ୟୁସେକ୍ସ ପାଣି ଛଡ଼ାଯାଉଛି, ଯେଉଁଟାକି ତଳ ମୁଣ୍ଡରେ ଆମର ବର୍ତ୍ତମାନ ଯେଉଁ ବର୍ଷା ହେଇଛି, ତଳ ମୁଣ୍ଡରେ ପାଖାପାଖି ଖଇରମୂଳରେ ବର୍ତ୍ତମାନ 9,50,000 କ୍ୟୁସେକ୍ସ ପାଣି ପାସ୍ କରୁଛି ମହାନଦୀରେ। ଆଉ ବର୍ତ୍ତମାନ ସମୟରେ ଆମର ସରକାର ଯେହେତୁ ସମସ୍ତ ନଦୀବନ୍ଧକୁ ମାନେ ଷ୍ଟ୍ରେଙ୍ଗଦେନିଂ, ରେଜିଂ ଆଉ ଷ୍ଟ୍ରେଙ୍ଗଦେନିଂ କରିଛନ୍ତି, ତେଣୁ ଏଇ ଯେଉଁ 9,50,000 କ୍ୟୁସେକ୍ସ ଖଇରମାଳରେ ପ୍ରବେଶ କରୁଛି, ସେଇଟା ତଳମୁଣ୍ଡରେ ବିଶେଷ ଅସୁବିଧା କରିବନି ବୋଲି ଆମର ବିଶ୍ୱାସ। ତା ଛଡ଼ା ଆମେ ବର୍ତ୍ତମାନ ପରିସ୍ଥିତି ଦେଖିକି, ଉପର ମୁଣ୍ଡର ବର୍ଷା ଏବଂ ତଳ ମୁଣ୍ଡର ବର୍ଷାର ପରିସ୍ଥିତି ଦେଖିକି ଆମେ ଗେଟ୍କୁ କଣ୍ଟ୍ରୋଲ କରିବୁ।
ସାର୍, ମୁଖ୍ୟତଃ ଦେଖାଯାଇଛି ଯେ ହୀରାକୁଦ ଜଳଭଣ୍ଡାରରୁ ଅଧିକ ଗେଟ୍ ଖୋଲିଲା ପରେ ସମ୍ବଲପୁରରେ ମଧ୍ୟ ସ୍ଥିତିରେ ଟିକେ ସମସ୍ୟା ଦେଖାଇଥାଏ। ତଳିଆ ଅଞ୍ଚଳ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି, ରିଲିଫ୍ ସେଣ୍ଟର ଖୋଲାଯାଇଛି, 1350 ଜଣଙ୍କୁ ମଧ୍ୟ ଇଭାକୁଏଟ୍ କରି ରଖାଯାଇଛି। ତ କେମିତି ରହିଛି ତଥାପି?
ଯେହେତୁ ମାନେ ଆମର ହୀରାକୁଦର 34 ଗେଟ୍ ଖୋଲା ହେଇଛି, 5,61,000 କ୍ୟୁସେକ୍ସ ପାଣି ଛଡ଼ା ହେଇଛି, ସେଥିପାଇଁ ତଳମୁଣ୍ଡରେ ନଦୀର ମହାନଦୀର ଜଳସ୍ତର ବଢ଼ିଛି, ଯାହାଦ୍ୱାରା କି ଆମର ଯେଉଁ ସମ୍ବଲପୁର ସିଟି ଏରିଆରେ ଯେଉଁ ଡ୍ରେନେଜ୍ ଗୁଡ଼ା, ତାର ଡ୍ରେନେଜ୍ ଗେଟ୍ ବନ୍ଦ କରାହେଇଛି, ଯେହେତୁ ମହାନଦୀ ପାଣିଟା ଆଉ ସିଟି ଭିତରକୁ ପ୍ରବେଶ କରିବନି। କିନ୍ତୁ ଯେଉଁ ବର୍ଷା ହେଇଛି, 146 ମିଲିମିଟର ବର୍ଷା ହେଇଛି ସମ୍ବଲପୁର ଏରିଆରେ, ସେଥିପାଇଁ ଡ୍ରେନେଜ୍ ଗୁଡ଼ାରେ ଜଳସ୍ତର ବଢ଼ିଛି। ତାକୁ ଆମେ ପମ୍ପିଂ କରିକି ଜଳସ୍ତରଟାକୁ କମାଇବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ଏ ତଳ ଏରିଆରେ ପାଣି ପ୍ରବେଶ କରୁଛି, ସେଠି ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିକି ଉଚ୍ଚ ସ୍ଥାନକୁ ନେଇ ତାଙ୍କର ରହିବା ବ୍ୟବସ୍ଥା ଆମେ କରିଛୁ।
ସମ୍ବଲପୁର ମୁଖ୍ୟତଃ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା, ସମ୍ବଲପୁର ଜିଲ୍ଲାର ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ରାସ୍ତାର ଗୋଟେ ମାଳତୀ ନଦୀର 5 ଫୁଟ ଉପର ପୋଲ ଉପରେ 5 ଫୁଟ ପାଣି ପ୍ରବାହିତ ଅଛି, ଯୋଗାଯୋଗ ବିଚ୍ଛିନ୍ନ ଅଛି।
ଆକ୍ଚୁଆଲି ସେଠି ଗୋଟେ ମାନେ ଭେଣ୍ଟେଡ୍ କଜ୍ ଅଛି ସେ ଯେଉଁ ନଦୀରେ, ମାଳତୀ ଯେଉଁ ନଦୀରେ। ସେ ବର୍ତ୍ତମାନ ସରକାର ସେଠି ଗୋଟେ ହାଇ ଲେଭେଲ୍ ବ୍ରିଜ୍ କରିବା ପାଇଁ ଏଷ୍ଟିମେଟ୍ ସାଙ୍କସନ୍ କରିକି ମଧ୍ୟ ସରକାର ଫଣ୍ଡର ବ୍ୟବସ୍ଥା କରିଛନ୍ତି। ଆଗକୁ ନିଶ୍ଚିତ ସେଠି ଗୋଟେ ହାଇ ଲେଭେଲ୍ ବ୍ରିଜ୍ ତିଆରି କରାଯିବ।
ସାର୍, ଯେହେତୁ ଆପଣ ସ୍ଥିତି ସମୀକ୍ଷା କରୁଛନ୍ତି, ଗୋଟେ ଅଭିଯୋଗ ଆସୁଛି ଠିକ୍ ସମୟରେ ଠିକ୍ ତଥ୍ୟ ମିଳୁନାହିଁ ବୋଲି ଚିଫ୍ ଇଞ୍ଜିନିୟର ବି କହୁଥିଲେ ଯେ ଛତିଶଗଡ଼ ଅଞ୍ଚଳରେ ସେମିତି କିଛି ବି ସମସ୍ୟା ହେଉଛି ନା ଏବେ ତଥ୍ୟ ତାକୁ ରେଗୁଲାରାଇଜ୍ କରାଗଲା?
ପ୍ରଥମେ ସେଭଳି ସମସ୍ୟା ଥିଲା, ବର୍ତ୍ତମାନ ଆଉ ସେ ସମସ୍ୟା ନାହିଁ। ଆମେ ତଥ୍ୟ ଠିକ୍ ଭାବରେ ପାଉଛୁ। ଆମେ ସେଇ ଅନୁସାରେ ଆମର ହୀରାକୁଦ ବନ୍ଧର ଗେଟ୍କୁ ରେଗୁଲେଟ୍ କରୁଛୁ।
କିନ୍ତୁ ଛତିଶଗଡ଼ ମାନେ ଏବେ ତଥ୍ୟ ଠିକ୍ ଦେଉଛି?
ବର୍ତ୍ତମାନ ସେମାନେ ତଥ୍ୟ ଠିକ୍ ଦେଉଛନ୍ତି।
ଯାହା ଶୁଣୁଥିଲେ ସିଧାସଳଖ ଦୃଶ୍ୟ, ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ନିଜେ ଉପସ୍ଥିତ ଥାଇ ହୀରାକୁଦ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ରେ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଆରଡିସି ଅଧୀନରେ ଥିବା ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିଛି ଏବଂ ମହାନଦୀର ତଳ ଅଞ୍ଚଳରେ ଯେତେ ରହିଛି ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳକୁ ଯିବା ପାଇଁ ଯାହା ରହିଛି, ମୁଖ୍ୟତଃ ଜଳ କେତେ ପ୍ରବାହ ହେଉଛି ଏବଂ
ତ୍ରିବିକ୍ରମ, ଜାଣିବାକୁ ଚାହିଁବା ଶ୍ରୀଯୁକ୍ତ ଦଳେଇଙ୍କ ଠାରୁ ଯେ ଆଉ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି ନା ଏଇ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବାର ସୂଚନା ରହୁଛି?
ସାର୍, ଯେହେତୁ ସମୀକ୍ଷା ଚାଲିଛି ତ ଏବେ ଇନଫ୍ଲୋ ବି ବଢ଼ିଛି ଏବଂ ଯଦିଓ ଅଧିକ ଜଳ ବି ନିଷ୍କାସନ କରାହେଉଛି 34ଟି ଗେଟ୍କୁ, ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି କି?
ବର୍ତ୍ତମାନ ପାଇଁ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ନାହିଁ, କିନ୍ତୁ ଯଦି ଅଧିକ ମାନେ ବର୍ଷା ହୁଏ ଉପର ମୁଣ୍ଡରେ, ତାହେଲେ ଆମେ ପରବର୍ତ୍ତୀ ସମୟରେ ସେ କଥା ଚିନ୍ତା କରିବୁ।
ଦେଖନ୍ତୁ ସ୍ୱାତି, ଯାହା ଶୁଣୁଥିଲେ ସିଧାସଳଖ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ସମୀକ୍ଷା କରିଛନ୍ତି ଏବଂ ଖାଲି ଯେ ସମ୍ବଲପୁର ଜିଲ୍ଲା ନୁହଁ, ଉତ୍ତରାଞ୍ଚଳ ଆରଡିସି ହିସାବରେ ସେ ଅନ୍ୟ ଜିଲ୍ଲା ଗୁଡ଼ିକର କ'ଣ ରହିଛି ସମସ୍ୟା, ସେମାନଙ୍କ କେମିତି ଯେଉଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉତ୍ପନ୍ନ ନ ହେବ, ସେମାନେ କେମିତି ସୁବିଧା କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା
ସ୍ଥିତି ସେ ନେଇ ସମୀକ୍ଷା କରୁଛନ୍ତି ତ୍ରିବିକ୍ରମ। ଯାହା ଆମେ ଆଇଏମଡି ଡିଜିଙ୍କ ସହିତ କଥା ହେଉଥିଲେ, ଛତିଶଗଡ଼ରେ ଆଜି ଲଗାତାର ବର୍ଷା ରହିବ। ଆମ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷିବ। ଯଦି ଉପର ମୁଣ୍ଡରେ ବର୍ଷା ହେଉଛି, ଆହୁରି ବର୍ଷା ବଢିବ ଏବଂ ହୀରାକୁଦରେ ମଧ୍ୟ ପାଣି ବଢିବ। ଏ କ୍ଷେତ୍ରରେ ସମ୍ଭାବନା କେତେ ରହୁଛି?
ସାର୍, ଯେହେତୁ ଆଇଏମ୍ଡି କହୁଛି ଯେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁକରି ସେଟାକୁ ଦୃଷ୍ଟିରେ ରଖି କ'ଣ ସବୁ ପ୍ରିକସନାରୀ ମେଜର ନିଆଯାଉଛି ଏବଂ କ'ଣ କରାଯିବ?
ଆମର ତଳ ମୁଣ୍ଡରେ ସମସ୍ତ ଜିଲ୍ଲାପାଳମାନଙ୍କୁ ମାନେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଞ୍ଚଳରେ ତଳ ଅଞ୍ଚଳରେ ପାଣି ପଶିବାର ରହିଛି, ସମ୍ଭାବନା ରହିଛି, ସେଠି ଲୋକମାନଙ୍କୁ ଇଭାକୁଏଟ୍ କରିକି ଉଚ୍ଚ ସ୍ଥାନମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ଲସ୍ ଜଳ ସମ୍ପଦ ବିଭାଗର ଯନ୍ତ୍ରୀମାନଙ୍କ ସହିତ କୋଅର୍ଡିନେସନ୍ ରଖିକରି ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ ସ୍ୱାତି, ଶୁଣୁଥିଲେ ଯାହା ସିଧାସଳଖ ସମୀକ୍ଷା ସହ ସମସ୍ତ ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରିଛନ୍ତି ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଏବଂ ଯେମିତି ଏଇ ଜଳବନ୍ଦୀ ଜନିତ ସମସ୍ୟା ବେଶୀ ଉତ୍କଟ ନ ହେବ ଏବଂ ଯେଉଁମାନେ ବି ଅଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ, ଯେଉଁଠି ରିଲିଫ କେନ୍ଦ୍ର ଖୋଲାଯାଏ ସେଠିକି ନିଆଯିବ କିମ୍ବା ସେମାନଙ୍କୁ ସ୍ଥାନାନ୍ତର କରାଯିବ, ଆଉ ସେମାନଙ୍କ ଯେମିତି ଉପଯୁକ୍ତ ଖାଦ୍ୟପେୟ ଠାରୁ ଔଷଧ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ ମଧ୍ୟ ଅନ୍ୟ ଜିଲ୍ଲାପାଳମାନଙ୍କ ସହିତ, ଉତ୍ତରାଞ୍ଚଳ ଆରଡିସିଙ୍କ ଅଧୀନରେ ଥିବା ସମସ୍ତ ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଏଥିସହିତ ନିଜେ ଉପସ୍ଥିତ ରହି ହୀରାକୁଦ ଜଳଭଣ୍ଡାରରେ କ'ଣ ରହିଛି ସ୍ଥିତି ଏବଂ କ'ଣ ରହିଛି, କେତେ ଜଳ ପ୍ରବେଶ କରୁଛି, କେତେ ନିଷ୍କାସନ କରାଯାଉଛି, ଆଗକୁ କ'ଣ କରାଯିବ ସେ ସମ୍ପର୍କରେ ମଧ୍ୟ ଅଧିକ ସମୀକ୍ଷା କରୁଛନ୍ତି। ସ୍ୱାତି।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଯାହା କହୁଥିଲେ, ହୀରାକୁଦ ଡ୍ୟାମ କଣ୍ଟ୍ରୋଲ ରୁମ୍ରେ ସମୀକ୍ଷା କରିବା ପରେ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ହୀରାକୁଦ ଜଳସ୍ତର ନେଇ ଆରଡିସିଙ୍କ ସମୀକ୍ଷା ପରେ ଯାହା ସୂଚନା ଆସୁଛି, ବର୍ତ୍ତମାନ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ଯଦି ଯେହେତୁ ଉପର ମୁଣ୍ଡରେ ଲଗାତାର ବର୍ଷା ଯଦି ଜାରି ହୁଏ, ତାହେଲେ ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହୁଛି। ଓଡ଼ିଶାରେ ମଧ୍ୟ ସ୍ଥିତିକୁ ଦେଖି ଯାହା ନିଷ୍ପତ୍ତି ନିଆଯିବ।
15 अगस्त 1947 के दिन लंबे अरसे तक चले अभूतपूर्ण स्वतंत्रता आंदोलन से एक नया देश दुनिया के मानचित्र पर उभरा। 75 साल बाद हम आपको ले चलेंगे स्वतंत्र भारत के अनोखे सफर पर और बताएंगे इस महान देश की कहानी सभी पीएम्स की जुबानी। लाल किले से गूंज, नेहरू से मोदी तक।
ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବଂ ୟା ଭିତରେ ବଂଶଧାରାରୁ ଖବର ଆରମ୍ଭ କରିବା। କାଶୀନଗରଠାରେ ବିପଦ ସଂକେତ 54.60 ମିଟର ରହିଥିବା ବେଳେ ବର୍ତ୍ତମାନ 54.75 ମିଟର ଉପରେ ରହିଛି ଜଳସ୍ତର। ବଂଶଧାରାର ଉପର ମୁଣ୍ଡର ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ତେଣୁ ଜଳସ୍ତର ବୃଦ୍ଧି ପାଇପାରେ। ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ଥିବାରୁ ଲୋକେ ଆତଙ୍କିତ।
ନଦୀର ତଳମୁଣ୍ଡରେ ଶ୍ରୀକାକୁଲମ ଜିଲ୍ଲାର ଗୋଟା ବ୍ୟାରେଜ 22ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ବ୍ୟାରେଜ ଦେଇ 30,837 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯଦି ଆନ୍ଧ୍ରପ୍ରଦେଶ ବ୍ୟାରେଜର ଗେଟ୍ ବନ୍ଦ କରେ, ତାହେଲେ କାଶୀନଗର ଓ ଗୁଣପୁରରେ ବନ୍ୟା ପରିସ୍ଥିତି ଉପୁଜିବ। ତେଣୁ ଜଳ ପରିଚାଳନା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ଲଗାଣ ବର୍ଷା ପରେ ଡରାଇଛି ମହାନଦୀ। ହୀରାକୁଦରେ ମୋଟ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 26ଟି ଏବଂ ଡାହାଣପଟ ସ୍ପିଲୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 616.56। ବ୍ରେକ୍ ପରେ ସ୍ୱାଗତ। ବିପଦ ସଂକେତ ଟପିଲା ମହାନଦୀ। ବୌଦ୍ଧରେ ମହାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 87.80 ମିଟର ଥିବାବେଳେ ବର୍ତ୍ତମାନ 87.83 ମିଟରରେ ପ୍ରବାହିତ ହେଉଛି। ତେବେ ବୌଦ୍ଧରେ ମହାନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଜଗନ୍ନାଥ ସଡ଼କ ଉପରେ 6 ଫୁଟର ବନ୍ୟା ଜଳ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ହରଭଙ୍ଗା ବୌଦ୍ଧ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ହରଭଙ୍ଗା ଅତିରିକ୍ତ ତହସିଲଦାର ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି। ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଅତିରିକ୍ତ ତହସିଲଦାର।
ଜିଲ୍ଲା ପ୍ରଶାସନ ଯେଉଁ ମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ତା ପ୍ରତି ଦୃଷ୍ଟି ରଖିଛି ଏବଂ ଆମେ ସବୁବେଳେ ମାନେ ନଜର ରଖିଛୁ କେମିତି ଲୋକଙ୍କୁ ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ସବୁବେଳେ ମାନେ ପର୍ଯ୍ୟବେକ୍ଷଣ କରୁଛୁ। ସ୍ଥାନାନ୍ତର କରିବା ପାଇଁ ଫାୟାର ଅଫିସ କିମ୍ବା ଓଡ୍ରାଫ ଟିମ୍କୁ କୁହାହେଇଛି। ସେଟା ଫିଲ୍ଡ ଅଫିସିଆଲଙ୍କୁ କୁହାହେଇଛି। ସେ ଆକଳନ କରିକି ଦେଲେ ଇନପୁଟ ସବସିଡି ତାଙ୍କୁ ଦିଆଯାଇଛି।
ବୌଦ୍ଧରେ ବର୍ତ୍ତମାନ ବନ୍ୟା ଜଳ ଯଦି ଦେଖିବା ପ୍ରବେଶ କରିଛି ମହାନଦୀରେ ଯେଉଁଭଳି ଭାବରେ ଏବଂ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ବନ୍ୟା ଜଳ। ଶାଶ୍ୱତ ଦାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶାଶ୍ୱତ, ବିପଦ ସଂକେତ ଉପରେ ବର୍ତ୍ତମାନ ମହାନଦୀରେ ଜଳ ପ୍ରବାହିତ ହେଉଛି ବୌଦ୍ଧରେ, କେମିତି ଦେଖୁଛନ୍ତି ସ୍ଥିତି ଏବଂ ଆହୁ ଧୀରେ ଧୀରେ ପାଣି ବଢିବ ଏବଂ ପାଣି ଯଦି ବଢୁଛି କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ?
ହଁ, ନିହାତି ଭାବରେ ସ୍ୱାତି, ଦେଖନ୍ତୁ ଯେଉଁଭଳି ଭାବରେ ଏବେ ହରଭଙ୍ଗାର ସ୍ଥିତି ରହିଛି, ବନ୍ୟା ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି। ଅନ୍ୟପଟେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏପଟେ ଯାହା ରହିଛି ଧଳପୁର ଯେଉଁ ଆଠମଲ୍ଲିକ ବ୍ରିଜ ନିର୍ମାଣ ଚାଲିଛି, ତାହାକୁ ନେଇକି ବର୍ତ୍ତମାନ ସେଠି କ୍ୟାମ୍ପ ରହିଥିଲା, କ୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବା ସହିତ ଅନ୍ୟପଟେ ତାଙ୍କର ସିମେଣ୍ଟ ଗୋଦାମ ରହିଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଆଉ ଧୀରେ ଧୀରେ ପାଣି ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏପଟେ ବ୍ରିଜ ରହିଛି, ବ୍ରିଜରେ ଯେଉଁ ନିକଟରେ ଯେଉଁ ଜମି ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଯେଉଁ ଚାଷ ଜମି ସହିତ ଯେଉଁ ଅଞ୍ଚଳ ରହିଛି, ପାଖାପାଖି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଅନ୍ୟପଟରେ ଦେଖିବାକୁ ଗଲେ 55 ଗାଁ ଯେଉଁ ରହିଛି ହରଭଙ୍ଗା ବ୍ଲକର ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଜଗନ୍ନାଥ ସଡ଼କ ରହିଛି ସେଠାରେ 5 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟରେ ଯେଉଁ ମାରଡ଼ା ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଛି, ଏପଟେ ଖଣ୍ଡି ଧଳପୁର ରହିଛି, ସେଠି ମଧ୍ୟ ଡଙ୍ଗା ଚାଲୁଛି, ଡଙ୍ଗା ଦ୍ୱାରା ଲୋକମାନେ ଯିବା ଆସିବା କରୁଛନ୍ତି। ସେପଟେ ବୌଦ୍ଧ ସହର କଥା କହିବା ଯଦି, କେନ୍ଦ୍ରୀୟ ବିଦ୍ୟାଳୟ, ଅନ୍ୟପଟରେ ଯାହା ରହିଛି ଇରିଗେସନ କଲୋନୀ, ଏଗୁଡ଼ିକରେ ପାଣି ଯାହା ରହିଛି ଉପରକୁ ଉଠିବା ସହିତ ଜଳବନ୍ଦୀ ଘେରରେ ଲୋକମାନେ ରହିଛନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ଇଭାକୁଏସନ ପାଇଁ ପ୍ରସ୍ତୁତ କରାଯାଉଛି। ସ୍ୱାତି,
ପ୍ରସ୍ତୁତ କରାଯାଇଛି। ତେବେ ଯଦି ଶାଶ୍ୱତ ଦେଖିବା, ପାଖାପାଖି କେତେ ଅଞ୍ଚଳ ପ୍ରଭାବିତ ହୋଇପାରେ? କାରଣ ବହୁତ ଗୁଡ଼ିଏ ରହିଛି ଯାହା ଆମେ ଦେଖିପାରୁଛେ ଦୂର, ଯାହା ଯେଉଁ ଆଡ଼କୁ ଆଖି ଯାଉଛି ସବୁଆଡ଼େ ପାଣି ଆଉ ପାଣି। ତ କେତେ ମାତ୍ରାରେ ଲୋକମାନେ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇପାରନ୍ତି? ଶାଶ୍ୱତ, ଆପଣ ଶୁଣିପାରୁଛନ୍ତି? ତେବେ ବୌଦ୍ଧରୁ ଯେଭଳି ଭାବରେ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ହରଭଙ୍ଗା ଯଦି କହିବା ଜଳସ୍ତର ବଢୁଛି, ମହାନଦୀର ବିପଦ ସଂକେତ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହୋଇଛି। ପ୍ରବାହିତ ହେଉଥିବା ବେଳେ ଯଦି ବର୍ତ୍ତମାନ ବିପଦ ସଂକେତ ଥିଲା 87.80 ମିଟର, କିନ୍ତୁ ବର୍ତ୍ତମାନ 87.80 ମିଟର ପାର କରି 87.83 ମିଟରରେ ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଯାହା ଆପଣ ଚିତ୍ର ଦେଖୁଥିଲେ, ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ପାଣି ଲହଡ଼ି ମାରୁଛି। ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇଯାଇଛି। ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଅତିରିକ୍ତ ତହସିଲଦାର ଏବଂ କିଭଳି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ ଯେଉଁଠି ବନ୍ୟା ଘେରରେ ଲୋକେ ରହିଛନ୍ତି ସେ ନେଇ ପ୍ରଚେଷ୍ଟା କରାଯାଉଛି। ଏବଂ ଲଗାତାର ଯଦି କହିବା, ରାଜ୍ୟ ସରକାରଙ୍କ ତରଫରୁ ଗତକାଲିଠୁ ବନ୍ୟା ଆଶଙ୍କା କରାଯାଇଥିବା ବେଳେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି ଏବଂ ଯେଉଁ ନଦୀବନ୍ଧ, ଦୁର୍ବଳ ନଦୀବନ୍ଧ ରହୁଛି ମହାନଦୀର, ସେସବୁକୁ ମଧ୍ୟ ଦେଖା ସ୍ଥିତି ସମୀକ୍ଷା କରାଯାଉଛି। ଯେଉଁ ନଦୀବନ୍ଧ ଦୁର୍ବଳ ଥିବ ତାର କିଭଳି ମରାମତି କରାଯାଇପାରିବ। କାରଣ ଏପଟେ ଯଦି ଦେଖିବା, କଟକ ମୁଣ୍ଡୁଳିକୁ ଯଦି ଦେଖିବା, ବନ୍ୟା ଆସୁଛି ଏବଂ ଆସନ୍ତାକାଲି ସୁଦ୍ଧା ଯେଉଁ ମାତ୍ରାରେ ପାଣି ବଢ଼ିବ ତାକୁ କିଭଳି ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଅନ୍ୟପଟେ ବୌଦ୍ଧରୁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବୌଦ୍ଧରେ ବର୍ଷା ଜାରି ରହିଛି, ଆଜି ଲଗାତାର ବର୍ଷା ଚାଲିଛି। ଶାଶ୍ୱତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଯେଉଁଆଡ଼େ ଦେଖିବା ପାଣି ଆଉ ପାଣି। ଆପଣ ମଧ୍ୟ ସତର୍କତାର ସହିତ ଖବର ସଂଗ୍ରହ କରନ୍ତୁ। ବର୍ତ୍ତମାନ ଯେଉଁ ମୁଖ୍ୟ ରାସ୍ତା ଆମେ ଦେଖିପାରୁଛେ ବୁଡ଼ି ଯାଇଛି ପାଣି ଭିତରେ, ମୁଖ୍ୟ ରାସ୍ତା ସଂଯୋଗ କରୁଛି ଅନେକ ଗୁଡ଼ିଏ ଗାଁକୁ, ସେଠାକୁ କିଭଳି ପହଞ୍ଚାଯିବ ସେ ନେଇ ପ୍ରଶାସନ କଣ କହୁଛି?
ହଁ, ନିହାତି ଭାବରେ ମୁଁ ଆଉ ଥରେ ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁ ଜଗନ୍ନାଥ ସଡ଼କ ରହିଛି, ଆମେ ଜଗନ୍ନାଥ ସଡ଼କ ଟି ବ୍ରିଜ ତଳେ ଯାଇଛି, ସେଠି 5 ଫୁଟର ଯାହା ପାଣି ଚାଲିଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛି ବାରମ୍ବାର ଯେ ନଦୀରେ ପାଣି ଚାଲିଛି। ସେଥିପାଇଁ ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁ ଆପଣ କହିବା କଥା ଗାଁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ପାଣି ଚଢ଼ି ନାହିଁ। ତେଣୁକରି ଯେତେବେଳେ ଏବେ ଯେହେତୁ ବଢ଼ୁଛି, ସେଥିପାଇଁ ପ୍ରଶାସନ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛି। ଯେହେତୁ ପାଣି ବଢ଼ୁଛି, ସେଥିପାଇଁ ସତର୍କ ରହିବା ପାଇଁ ଯାହା ରହିଛି, ଆମ ସାଙ୍ଗରେ ଯେଉଁ ଅତିରିକ୍ତ ତହସିଲଦାର ଯାହା କଥା ହେଉଥିଲେ ଯେ ନିହାତି ଭାବରେ ଯେଉଁ ଅଞ୍ଚଳ ଗୁଡ଼ିକ ପାଣି ଘେରରେ ରହିବ ତାଙ୍କୁ ଇଭାକୁଏସନ୍ କରାଯିବ ଓ ସୁରକ୍ଷିତ ସ୍କୁଲ ଘରକୁ ନେବା ସହିତ ତାଙ୍କୁ ମଧ୍ୟ ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଯାହା କହୁଥିଲେ। ଅନ୍ୟପଟରେ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ ଯାହା ରହିଛି, ଯେଉଁ ଟେଣ୍ଟ ରହିଛି ଠିକା ସଂସ୍ଥାର, ସେଗୁଡ଼ିକ ବୁଡ଼ିକି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି। ଅନ୍ୟପଟରେ ଅଞ୍ଚଳର ପ୍ରାୟ 55ଟି ଗାଁ ଏବେ ଜଳ ଘେରରେ ରହିଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ସ୍ୱାତି।
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଅନେକ ଲୋକ ବର୍ତ୍ତମାନ ଘେରାବନ୍ଦୀ ଅବସ୍ଥାରେ, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ ସେମାନେ କିଭଳି ରହୁଛନ୍ତି, ସେମାନଙ୍କ ପାଖରେ ସବୁ ମୌଳିକ ସୁବିଧା କିଭଳି ପହଞ୍ଚିବ, ସେ ନେଇ ପ୍ରଶାସନ କଣ କହୁଛନ୍ତି?
ହଁ, ନିହାତି ଭାବରେ ଯେଉଁ ସ୍ଥାନ ଗୁଡ଼ିକ ଜଳବନ୍ଦୀ ଘେରରେ ରହିଛି ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ ଭାଇ, କେମିତି ଅସୁବିଧା ରହିଛନ୍ତି ବନ୍ୟା ଯୋଗୁଁ?
ଏଥିରେ ତ ଆମେ ଯାଇପାରୁନାହିଁ, ସବୁଆଡ଼େ ଘେର କରିକି ରଖିଦେଇଛେ ପାଣି, ଆଉ ଗାଁରୁ ଆଉ ଅଲଗା ଆଡ଼େ ଯାଇ ହେଉନାହିଁ। ଆମର ଗାଁ ତେନ୍ତୁଳିପଦର, ଇଏ ବୁଲରା ସବୁ।
ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଆଉ ଖାଇବା ପିଇବା ତ ବର୍ଷାରେ ସବୁ ଭିଜି ଯାଇଛି, କାଠ କରି ହେଉନାହିଁ, କିଛି ନାହିଁ, ଖାଇବା ପିଇବା ଅସୁବିଧା ମିଳୁଛି।
ପ୍ରଶାସନ ପକ୍ଷରୁ କିଏ ପହଞ୍ଚିଲେଣି?
ହଁ, ନାଇଁ, କେହି ପହଞ୍ଚି ନାହିଁ ତାରି।
ନିହାତି ଭାବରେ ଯାହା କହୁଥିଲେ, ପ୍ରଶାସନ ପକ୍ଷରୁ କୌଣସି ତାଙ୍କ ପାଖରେ ସାହାଯ୍ୟ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ, ଧୀରେ ଧୀରେ ପହଞ୍ଚିବ ବୋଲି ଯାହା ତହସିଲଦାର ଆମକୁ ସୂଚନା ଦେଉଥିଲେ। ମଉସା, କ'ଣ କହିବେ, କେମିତି ଅସୁବିଧାରେ ରହିଛନ୍ତି ଏବେ?
ହଁ, ଆମେ ବଡ଼ା ଅସୁବିଧାରେ ଅଛୁ। ଆଉ ପାଣି ଘେରେଇ ଦେଇଛି ଆମକୁ, ଏଇଠି ରଖିଦେଇଛୁ। ଆମେ ସବୁ ଯାକ ଇଆଡ଼େ ଅସ୍ତବ୍ୟସ୍ତ ହେଇକି ରହିଛୁ।
ନିହାତି ଭାବରେ ଯାହା ରହିଛି, ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ମୁଁ ଆଉ ଥରେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠି ଗାଡ଼ି ମଟର ଯିବା ଆସିବା କରୁଥିଲା ସେଠି ବର୍ତ୍ତମାନ ଏବେ ପାଣି 5 ଫୁଟର ପାଣି ଯିବା ଯାଉଛି, ଯାହାକି ଏକ ନଦୀର ଭ୍ରମ ସୃଷ୍ଟି କରୁଛି। ଅନ୍ୟପଟରେ ନଦୀ ଫୁଲ ହେବା ସହିତ ପାଖାପାଖି ଅଞ୍ଚଳକୁ ପାଣି ବଢ଼ିବାରେ ଲାଗିଛି। ସ୍ୱାତି।
ପାଣି ବଢ଼ିବାରେ ଲାଗିଛି ତଟବର୍ତ୍ତୀ ଅଞ୍ଚଳରେ, ପ୍ରଶାସନିକ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବପର ହେଉନାହିଁ। ଅନ୍ୟପଟେ ଶାଶ୍ୱତ, ବର୍ତ୍ତମାନ ଲଗାତାର ବର୍ଷା ମଧ୍ୟ ଆମେ ଜାରି ରହିଛି, ଆମେ ଯାହା ଦେଖିପାରୁଛୁ, ଆପଣ ଛତା ଧରି ଖବର ଦେଉଛନ୍ତି। ଯଦି ବର୍ଷା ଆହୁରି ବଢ଼େ, ଜଳସ୍ତର ଆପଣ ଯୋଉଠି ଅଛନ୍ତି କେତେ ଆଗକୁ ବଢ଼ିବ ଏବଂ ଏଇ ଜଳସ୍ତର ବଢ଼ିବା ଦ୍ୱାରା କେତେ ଆଉ ଆଗକୁ ବିପଦ ରହୁଛି, କେତେ ଅଞ୍ଚଳ ପ୍ରଭାବିତ ହେବ?
ହଁ, ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ଏବେ ଜଳସ୍ତର ବଢ଼ୁଛି, ସକାଳେ ଯାହା ଆମ ସ୍ଥିତି ଥିଲା ବ୍ରିଜ୍ ତଳେ ପାଣି ଥିଲା, କିନ୍ତୁ ଏବେ ଯେଉଁଭଳି ଭାବେ ବ୍ରିଜ୍ ଉପରେ ଆସିକି ଯାହା ରହିଛି ରୋଡ଼ ଉପରେ ଆସିକି ପାଣି ପହଞ୍ଚିଲାଣି। ଯଦି ଏହା ପୁଣି ଆଉ ଥରେ ହୀରାକୁଦରୁ ଗେଟ୍ ଖୋଲାଯାଏ, ଯେଉଁ 34ଟି ଗେଟ୍ ଖୋଲାଯାଇଛି ତା ବାଦ ଆହୁରି ଯଦି ଖୋଲାଯାଏ, ନିହାତି ଭାବରେ ଏଇ ରୋଡ଼ଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ। ଅନ୍ୟପଟରେ ଯୋଗାଯୋଗ ଯେଉଁ ରହିଛନ୍ତି, ଯାହା ସ୍ଥାନୀୟ ଲୋକ କହିବା ଅନୁସାରେ ଯାହା ରହିଛି, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବ, ଗାଁରେ ମଧ୍ୟ ପାଣି ପଶିବ। ସ୍ୱାତି।
ଧନ୍ୟବାଦ ଶାଶ୍ୱତ, ବର୍ତ୍ତମାନର ସମସ୍ତ ତମାମ ଚିତ୍ର ପାଇଁ। ଆପଣମାନେ ଦେଖିପାରୁଥିଲେ ବୌଦ୍ଧର ଯୋଉ ଜଗନ୍ନାଥ ସଡ଼କ, ସେଥିରେ ବର୍ତ୍ତମାନ ପାଣି ଚାଲିଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଚାରିଆଡ଼େ ପାଣି ଆଉ ପାଣି। ଯୋଉ ପୋଲ ବର୍ତ୍ତମାନ ରହିଛି, ପୋଲ ତଳେ ଆପଣ ଦେଖିପାରୁଛନ୍ତି ଯୋଉ ହେକ୍ଟର ହେକ୍ଟର ଚାଷ ଜମି ତାହା ଜଳମଗ୍ନ ହୋଇଯାଇଛି ଏବଂ ବିପଦ ସଂକେତ ଉପରେ ମହାନଦୀ ରହିଛି। ଯାହା ଶାଶ୍ୱତ କହୁଥିଲେ, ଯଦି ଆଉ ହୀରାକୁଦରେ ଗେଟ୍ ଖୋଲାଯାଉଛି ଏବଂ ଯଦି ବର୍ଷା ଜାରି ରହିଛି ତାହେଲେ ଆହୁରି ଅଧିକ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବ। ତେବେ ଲୋକଙ୍କ ସହିତ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନିକ ସ୍ତରରେ ଲୋକମାନେ ଚାହୁଁଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ଖୁବ୍ ଶୀଘ୍ର ପହଞ୍ଚୁ ବୋଲି। ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବଂ ୟା ଭିତରେ ବଂଶଧାରାରୁ ଖବର ଆରମ୍ଭ କରିବା। କାଶୀନଗରଠାରେ ବିପଦ ସଂକେତ 54.60 ମିଟର ରହିଥିବା ବେଳେ ବର୍ତ୍ତମାନ 54.75 ମିଟର ଉପରେ ରହିଛି ଜଳସ୍ତର। ବଂଶଧାରାର ଉପର ମୁଣ୍ଡର ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ତେଣୁ ଜଳସ୍ତର ବୃଦ୍ଧି ପାଇପାରେ। ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ଥିବାରୁ ଲୋକେ ଆତଙ୍କିତ। ନଦୀର ତଳମୁଣ୍ଡରେ ଶ୍ରୀକାକୁଲମ ଜିଲ୍ଲାର ଗୋଟା ବ୍ୟାରେଜ 22ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ବ୍ୟାରେଜ ଦେଇ 30,837 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯଦି ଆନ୍ଧ୍ରପ୍ରଦେଶ ବ୍ୟାରେଜର ଗେଟ୍ ବନ୍ଦ କରେ ତାହେଲେ କାଶୀନଗର ଓ ଗୁଣପୁରରେ ବନ୍ୟା ପରିସ୍ଥିତି ଉପୁଜିବ। ତେଣୁ ଜଳ ପରିଚାଳନା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ଲଗାଣ ବର୍ଷା ପରେ ଡରାଇଛି ମହାନଦୀ। ହୀରାକୁଦରେ ମୋଟ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେରେ 26ଟି ଏବଂ ଡାହାଣପଟ ସ୍ପିଲୱେରେ 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 616.56 ଫୁଟ ରହିଛି ଏବଂ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,41,988 ଘନଫୁଟ ଜଳ ପ୍ରବେଶ କରୁଛି। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ଜଳକା ବିପଦ ସଂକେତ ଉପରେ କିନ୍ତୁ ସ୍ଥିର ରହିଛି ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଜଳସ୍ତର। ଜଳକାରେ ସକାଳ 9ଟା ସୁଦ୍ଧା ଜଳସ୍ତର ମଥାନୀଠାରେ 6.39 ମିଟରରେ ପହଞ୍ଚିଛି, ଯାହାର ବିପଦ ସଂକେତ 5.50 ମିଟର ରହିଛି। ତେବେ ଜଳସ୍ତର ବଢୁଛି, ଅନେକ ଚାଷ ଜମି ଏବେ ପାଣି ଘେରରେ। ଜଳକା ଜଳସ୍ତର 6.50 ମିଟର ଟପିଯିବ। 13ଟି ପଞ୍ଚାୟତର 60ଟି ଗାଁ ପ୍ରତି ବିପଦ ରହୁଛି। ସେପଟେ ସ୍ଥିର ରହିଛି ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ। ସୁବର୍ଣ୍ଣରେଖାର ଜଳସ୍ତର 7.12 ମିଟର ରହିଛି। ରାଜଘାଟରେ ବିପଦ ସଂକେତ ରହିଛି 10.36 ମିଟର। ବୁଢ଼ାବଳଙ୍ଗରେ ହ୍ରାସ ପାଇ ନଦୀର ଜଳସ୍ତର 5.54 ମିଟର ଥିବାବେଳେ ବିପଦ ସଂକେତ ରହୁଛି 8.13 ମିଟର। ତ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ସ୍ଥିର ରହିଛି କହିବାକୁ ଗଲେ। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ମଥାନୀ ନଦୀରେ ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର, କିନ୍ତୁ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଜଳସ୍ତର ସ୍ଥିର ରହିଛି। ଅନ୍ୟପଟେ ଛତିଶଗଡ଼ରେ ବର୍ଷା ଜାରି ରହିଛି। ହୀରାକୁଦର ଆହୁରି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଗେଟ୍ ଖୋଲାଯାଇପାରେ ଯଦି ସ୍ଥିତି ଆଉ ଟିକେ ଅଧିକ ଗମ୍ଭୀର ହୋଇପାରେ। ଏଭଳି କ୍ଷେତ୍ରରେ କଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯେଉଁ କଥା କହିଲେ ଆମେ ସକାଳଠୁ ଦେଖନ୍ତୁ ଆଲୋଚନା କରୁଛେ, ଯାହା ବି ଆପଣ କହୁଛନ୍ତି ଯେ ପ୍ରକୃତରେ ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ହ୍ରାସ ପାଇଛି, କାରଣ ଯେଉଁ ରହିଥିଲା ଜାମଶୋଳା ଘାଟରେ ସେଠି ଜଳସ୍ତର କମିଥିଲା ଏବଂ ଆଶା କରାଯାଉଥିଲା ସୁବର୍ଣ୍ଣରେଖାରେ କମିବ। ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସିଛି ଟିକେ କମିଛି, କିନ୍ତୁ ଜଳକା କ୍ରମଶଃ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଯାହା ରିସେଣ୍ଟ ତଥ୍ୟ ପହଞ୍ଚିଛି ଆମ ପାଖରେ, ଜଳକାରେ ଜଳସ୍ତର ବର୍ତ୍ତମାନ ପହଞ୍ଚିଛି 6.42 ମିଟର, ଯାହା 3 ମିଟର ଥିଲା ଗତ ଯେଉଁ ଆସିଥିଲା ସେତେବେଳେ ଡାଟା ଆସିଥିଲା ତା ସେଥିରେ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଡାଟା ପହଞ୍ଚିଛି ସେଥିରେ 6.42 ମିଟରକୁ ପହଞ୍ଚି ଯାଇଛି ଜଳକା। ବୁଢ଼ାବଳଙ୍ଗ ମଧ୍ୟ ସାମାନ୍ୟ ଟିକେ ବୃଦ୍ଧି ପାଇଛି, ଯେହେତୁ ଲଗାତାର ବର୍ଷା ସକାଳଠୁ ଜାରି ରହିଛି, ଯାହାଫଳରେ କି ବୁଢ଼ାବଳଙ୍ଗ ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି, କିନ୍ତୁ ବିପଦ ସଂକେତ ବା ସତର୍କ ସଂକେତ ତଳେ ରହିଛି। କିନ୍ତୁ ଜଳକା 2 ଦିନ ହେବ ବିପଦ ସଂକେତ ଉପରେ ରହିଛି ଏବଂ ଆଜି ଆପଣ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବେ ଯେ ଧୀରେ ଧୀରେ ନଦୀର ଯେଉଁ ବିଭିନ୍ନ ଶାଖା ରହିଛି ସେଠି ମଧ୍ୟ ପାଣି ଭରିବା ଆରମ୍ଭ ହେଲାଣି। ଆପଣ ଦେଖୁଥିବେ ଯେ ରାସ୍ତା ପାଖରେ ପାର୍ଶ୍ୱରେ ଯେଉଁ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ବର୍ତ୍ତମାନ ଧୀରେ ଧୀରେ ପାଣି ଗୁଡ଼ିକ ଭରିବା ଆରମ୍ଭ ହେଲାଣି। ଅର୍ଥାତ୍ ଇଏ ଜଳସ୍ତର ଯେଉଁ କଥା ଆମେ ପ୍ରଥମରୁ କହୁଥିଲୁ ଯେ ଜଳସ୍ତର ଯେତେବେଳେ 6.5 ମିଟର ବା ତାଠୁ ଅଧିକ ହେବ, ସେ ସମୟରେ କିଛି ଜାଗାରେ କଟ୍ ଅଫ୍ ହେବାର ଗୋଟେ ଆଶଙ୍କା କରାଯାଏ ଆଉ ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ପୂର୍ବରୁ ମିଳିଛି ଏବଂ ମିଳିପାରେ। ଏବେ ମଧ୍ୟ ଦେଖନ୍ତୁ, ଯେହେତୁ 4.2 ହେଲାଣି, 6.42 ମିଟର ଆସିକି ପହଞ୍ଚିଲାଣି ଜଳସ୍ତର। ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ରାସ୍ତା ସାଇଡ୍ରେ।
ଯେଉଁଗୁଡ଼ିକ ରହିଥିଲା, ଯେଉଁ ନଦୀର ଶାଖା ଗୁଡ଼ିକ, ସିଏ ବର୍ତ୍ତମାନ ଫୁଲ୍ ହେବା ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଯଦି ଜଳସ୍ତର ଏଇଭଳି ଭାବରେ କ୍ରମଶଃ ବଢ଼ିବ, ତାହେଲେ ରାସ୍ତା କିଛି ଜାଗାରେ ବୁଡ଼ିବାର ମଧ୍ୟ ଆଶଙ୍କା କରାଯାଏ। ସେଭଳି 60ଟି ଗାଁ ଯେଉଁଗୁଡ଼ିକ ଚିହ୍ନଟ କରାଯାଇଛି, ଯେଉଁମାନେ ପାଖାପାଖି ପୁରା କୂଳରେ ରହୁଛନ୍ତି, ନଦୀ କୂଳରେ, ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରଶାସନ ପକ୍ଷରୁ ଆରମ୍ଭ କରିଦିଆଯିବ। ଆମେ ମଧ୍ୟ ଦେଖୁଥିଲୁ ଯେ କିଛି ସମୟ ପୂର୍ବରୁ ଅଗ୍ନିଶମ ବାହିନୀ ଯେଉଁ ଅଛନ୍ତି, ତାଙ୍କ ଟିମ୍ ମଧ୍ୟ ସେମାନେ ପହଞ୍ଚି ସାରିଲେଣି ଏବଂ ଅନ୍ୟମାନେ ସମସ୍ତେ ମଧ୍ୟ ପହଞ୍ଚିଲେଣି ଯେ ସେ ଜଗିକି ରହିଛନ୍ତି, ଯଦି ଜଳକାର ଯେଉଁ ଜଳସ୍ତର ସନ୍ଧ୍ୟା ସୁଦ୍ଧା ବଢ଼ିବ ତେବେ ଲୋକଙ୍କୁ ଯାହା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଆଉ ଗୋଟେ କଥା ଦେଖନ୍ତୁ, ଯାହା ଖବର ମଧ୍ୟ ଅଛି ଯେ ଉପର ମୁଣ୍ଡାରେ ଲଗାତାର ବର୍ଷା ହେଉଛି। ପ୍ରଥମରୁ କୁହାଯାଉଥିଲା ଯେ ଉପର ମୁଣ୍ଡାରେ ଯେତେ ବର୍ଷା ହେବ, ଜଳକା ତାର ଯେଉଁ ଜଳସ୍ତର ସେଇ ଅନୁସାରେ ହିଁ ନିର୍ଭର କରେ। ବର୍ତ୍ତମାନ ଉପର ମୁଣ୍ଡାରେ ଲଗାତାର ବର୍ଷା ହେଉଛି, ଲୋକାଲ ପାଣି ବି ଆସୁଛି, ଉପର ମୁଣ୍ଡାରେ ବର୍ଷା ମଧ୍ୟ ସେ ପାଣି ମଧ୍ୟ ନଈରେ ମିଶୁଛି। ତେଣୁ ବର୍ତ୍ତମାନ କହିପାରିବା ଯେ ହୁଏତ ଜଳକା ଯେଉଁ 6.5 ମିଟର ଯାହାକୁ କୁହାଯାଉଛି ଯେ 6.5 ମିଟର ଟପିଲେ ବିପଦ ଆସିବ, ସେ 6.5 ମିଟର ହୁଏତ ଟପି ଯାଇପାରେ ମଧ୍ୟ ଯାହାକୁ ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି କହିବା ସ୍ୱାତି ଯେ ଅନ୍ୟ ଦୁଇଟି ଯେଉଁ ନଦୀ ରହିଛି, ସେ ଦୁଇଟି ନଦୀର ଯଦି ବା ସେଭଳି ସମସ୍ୟା ନାହିଁ, କିନ୍ତୁ ଜଳକା ନିଶ୍ଚିତ ଭାବରେ ହୁଏତ ସମସ୍ୟା ଉପୁଜାଇପାରେ, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଏବଂ ଧୀରେ ଧୀରେ ମଧ୍ୟ ଯାହା ମଧ୍ୟ ଦେଖିବାକୁ ମିଳିଲାଣି, ଆକଳନ ଯେଉଁଭଳି କରାଯାଉଛି ସେଭଳି ମଧ୍ୟ ଦେଖିବାକୁ ମିଳିଲାଣି। କାରଣ ସକାଳେ ଯେତେବେଳେ ଆମେ ପହଞ୍ଚିଥିଲୁ, ଯେଉଁ ଜଳକା ମଥାନି ନିକଟରେ ପହଞ୍ଚିଥିଲୁ, ସେତେବେଳେ ଟ୍ରେଣ୍ଡ ଥିଲା 6.32 ମିଟର, କିନ୍ତୁ ଦେଖନ୍ତୁ ତାପରେ ଧୀରେ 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 ବଢ଼ିଲା ଏବଂ ବର୍ତ୍ତମାନ 4.2 ମିଟର, ଅର୍ଥାତ୍ 10 ସେଣ୍ଟିମିଟର ଭିତରେ ବଢ଼ି ସାରିଲାଣି 4-5 ଘଣ୍ଟା ଭିତରେ ଏବଂ ପ୍ରତି ଘଣ୍ଟାରେ 2 ସେଣ୍ଟିମିଟର ଲେଖାଏଁ ବୃଦ୍ଧି ପାଉଛି ଜଳକାର ଜଳସ୍ତର। ତେଣୁ କହିପାରିବା ସନ୍ଧ୍ୟା ସହିତ ହୁଏତ ସେଇ ଯେଉଁ 6.5 ମିଟର ରହିଛି ବା ତାଠୁ ଅଧିକ ହେଇଯାଇପାରେ। ଆଉ ଯଦି ସେଭଳି ହେବ, ଉପରମୁଣ୍ଡାରୁ ପାଣି ଆସିବ, ଯଦି ସେଭଳି ପରିସ୍ଥିତି ହେବ, ତାହେଲେ ରାସ୍ତା ଗୁଡ଼ିକ କିଛି ଜାଗାରେ ମୁଖ୍ୟ ରାସ୍ତା କଟଅଫ୍ ମଧ୍ୟ ହେବ ଏବଂ କିଛି ଜାଗାରେ ପାଣି ମଧ୍ୟ ଲୋକ ଯେଉଁ ଜନବସତି ଆଡ଼କୁ ବା ଗାଁ ଦାଣ୍ଡରେ ମଧ୍ୟ ପାଣି ଖେଳିବାର ମଧ୍ୟ ଚିତ୍ର ଦେଖିବାକୁ ମିଳିବ। ଏବଂ ଚାଷ ଜମି କଥା ମଧ୍ୟ ଆପଣ କହୁଥିଲେ, ଚାଷ ଜମି ବର୍ତ୍ତମାନ ଶହ ଶହ ହେକ୍ଟର, 50 ହେକ୍ଟରରୁ ଅଧିକ କେବଳ ଏଇ ପାଖ ଅଞ୍ଚଳରେ, ଯେଉଁଠି ସବୁଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ରହିଛି। ଚାଷ ଜମି ଆଉ ନଈ ୟାକୁ ଜାଣିବା ମଧ୍ୟ ଗୋଟେ ପ୍ରକାର ଭ୍ରମ ସୃଷ୍ଟି ହେଉଛି, କାରଣ ସବୁ ଜାଗାରେ ପୁରା ପାଣି ବର୍ତ୍ତମାନ ଭର୍ତ୍ତି ହେଇଯାଇଛି। ତେଣୁ ଗୋଟେ ଆମେ କଥା କହିପାରିବା ଯେ ଏଠି ମୋଟାମୋଟି ଭାବରେ ଚାଷ ତ ନଷ୍ଟ ହେବ, ଇଏ ପାଖାପାଖି ସ୍ପଷ୍ଟ ଜଣାପଡ଼ୁଛି, କାରଣ କିଛି ଦିନ ତଳେ ତଳି ରୁଆଯାଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ପୁରା ପାଣିରେ ବୁଡ଼ିକି ରହୁଛି, ପ୍ରାୟ 3 ଦିନ ହେବ ଏଇଭଳି ଅବସ୍ଥା ରହିଲାଣି ଏବଂ ଆଗାମୀ ସମୟରେ ମଧ୍ୟ ଯେହେତୁ ଉପରମୁଣ୍ଡରେ ପାଣି ହେବ, ଆଜି ଯେଉଁ ବର୍ଷା ଗୁଡ଼ିକ ହେଉଛି 7-8 ଘଣ୍ଟା ଲାଗିବ ସେଗୁଡ଼ିକ ପହଞ୍ଚିବାକୁ ସେ ପାଣି। ତେଣୁ ଯେତେବେଳେ ସେ ପାଣି ପହଞ୍ଚିବ, ଆହୁରି ହୁଏତ ପାଣି ମଧ୍ୟ ବ୍ୟାପି ଯାଇପାରେ ଏବଂ ଚାଷ ଜମିରୁ ସାଧାରଣତଃ ପାଣି ନିଷ୍କାସନ ହେବାକୁ ଟିକେ ଅଧିକ ସମୟ ଲାଗେ। ତେଣୁ ଏ ଆକାରରେ ଦେଖିବା ଯଦି ଚାଷ ଜମି ଗୁଡ଼ିକ ନଷ୍ଟ ହେବା ଗୋଟେ ପ୍ରକାର ପ୍ରାୟତଃ ଆଶଙ୍କା କରାଯାଉଛି। ସ୍ୱାତି।
ତ ନିଶ୍ଚିତ ଯାହା ଆପଣ କହିଲେ, ଚାଷ ଜମି ଯଦି ନଷ୍ଟ ହେବା ଆଶଙ୍କା କରାଯାଉଛି, କ'ଣ କୁହାଯାଉଛି ପ୍ରଶାସନିକ ସ୍ତରରେ ସେମାନଙ୍କୁ ସହାୟତା ଦିଆଯିବ କି? କାରଣ ସେମାନେ ଲଗାତାର ସତ୍ୟଜିତ ଅପେକ୍ଷା କରି ରହିଥିଲେ ବର୍ଷାକୁ ହେବା ପାଇଁ ଏବଂ ବର୍ଷା ହେଲା ପରେ ହିଁ ସେମାନେ ସେମାନଙ୍କର ଚାଷ ଆରମ୍ଭ କରିଥିଲେ।
ଦେଖନ୍ତୁ, ନିଶ୍ଚିତ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଯେତେବେଳେ ବର୍ଷା ହେଉନଥିଲା ସେତେବେଳେ ସମସ୍ତଙ୍କର ମଧ୍ୟ ଯେଉଁ ଅପେକ୍ଷା ଥିଲା ଯେ ବର୍ଷା କିଭଳି ହେବ ଏବଂ ସାଧାରଣତଃ ବର୍ଷା ହେଲେ ଚାଷ କାର୍ଯ୍ୟ ଆରମ୍ଭ ହେବ। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ଯେତେବେଳେ ବର୍ଷା ହେଲା ଏବଂ ଲଘୁଚାପ ହେଲା, ଲଗାତାର ବର୍ଷା ହେଲା, କିନ୍ତୁ ଏବେ ଯେଉଁ ବର୍ଷା ହେଉଛି ଇଏ ବର୍ଷା କହିପାରିବାନି ଯେ ଚାଷୀଙ୍କୁ ଖୁସି ଦେବ। ଏଇ ବର୍ଷା ନିଶ୍ଚିତ ଭାବରେ ଚାଷୀଙ୍କର ଯେଉଁ ଦୁର୍ଦ୍ଦଶା ବଢ଼େଇବାର ଗୋଟେ ପ୍ରକାର ସହାୟକ ହେଉଛି, କାରଣ ଯେଉଁ ଚାଷ ଯେହେତୁ ବିଳମ୍ବରେ ଅମଳ ହେଇଛି, ବର୍ତ୍ତମାନ ତଳି ରୁଆଯାଇଛି, ଏଇ ସମୟରେ ଯେଉଁଭଳି ଭାବରେ କରାଯାଇଛି। ଆଜ୍ଞା, ଆପଣଙ୍କ ଘର ଏଇଠି ପାଖରେ?
ନାଇଁ, ଆମ ଘର ହେଉଛି ନଳଭାର।
ପାଣି କେତେ କ'ଣ ଦେଖୁଛନ୍ତି?
ପାଣି ବହୁତ ସାର୍ ଆଜ୍ଞା, ବହୁତ। ଏ ଚାଷୀ ତ ଚାଷ ଚାଲିଯିବ ଭାବୁଛେ ଆମେ। ଏବେ ବର୍ତ୍ତମାନ ଚାଷ ରୋଇଛନ୍ତି, ଏ ଯେ ବନ୍ୟା ଆସିଲା, ଖର୍ଚ୍ଚ କରିଛନ୍ତି, ବର୍ତ୍ତମାନ ଚାଷ ଚାଲିଯିବ।
କେତେ ଦିନ ହେଲା ତଳି ରୁଆ ଯାଇଥିଲା?
ଏ 4-5 ଦିନ ହେବ ତଳି ରୁଆ ହେଇଥିଲା ସାର୍।
ବର୍ତ୍ତମାନ ଯୋଉ ବୁଡ଼ିଲା, ଏଇ ପାଣି 2-4 ଦିନ ରହିବ, ସେଗୁଡ଼ିକ କ'ଣ ନଷ୍ଟ?
ପଚିଯିବ ସାର୍, ପଚିଯିବ ନିହାତି ନା। ଆଉ ଚାଷୀ ଆଉ ଦୁଃଖ ରହିବେ ନା, ଖର୍ଚ୍ଚ କରିଛନ୍ତି ଯେ ସାର ରେଟ୍, କାହା ବି ତଳି ପକେଇ ନାହାନ୍ତି, କିଏ ତଳା କିଣିକି ଆଣିକି ରହିଛନ୍ତି ନା। ଏ ଜମି ତ ଯେ ରେଟ୍ ଅଛି ଯେ କିଏ ଜମି ତ ନାହିଁ ନିଜର, କିଏ ଭାଗାଣି କରିଛି, ଏମିତି କରିକି ଚାଷ କରୁଛନ୍ତି। ଏ ବନ୍ୟା ଆସିଲା ସବୁ ନଷ୍ଟ ହେଇଯିବ ନା ସାର୍।
ଚାଷ ନଷ୍ଟ ହେବ ଯେଉଁ କଥା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ପ୍ରଥମରୁ ହିଁ ଆମେ କହୁଛେ ଯେ ଚାଷୀଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଯଦି ବା କ୍ଷୟକ୍ଷତି କଥା କହିବା, ସିଏ ତ ବନ୍ୟା ଛାଡ଼ିଲା ପରେ, ବର୍ଷା ଛାଡ଼ିଲା ପରେ କୃଷି ବିଭାଗ ଆକଳନ କରିବ କେତେ ନଷ୍ଟ ହେଲା ଏବଂ ସେଇ ଅନୁସାରେ ସରକାରୀ ସହାୟତା ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଚାଷୀ ଥିଲେ, ନିଶ୍ଚିତ ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, କାରଣ ତଳି ରୁଆ ଚାଲିଛି। ଏହି ସମୟରେ ଏ ବନ୍ୟା ପାଣି ପ୍ରବେଶ କରିବା ଏବଂ ପାଣି ନିଷ୍କାସନ ନ ହୋଇପାରିବା ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ମଧ୍ୟ ଉପୁଜାଇବ। ଏବଂ ଲଗାତାର ଭାବରେ ଯେଉଁଭଳି ବର୍ଷା ମଧ୍ୟ ଜାରି ରହିଛି, ଆପଣ ଦେଖୁଥିବେ ବାଲେଶ୍ୱର ସହରରେ କେତେ ଜୋରରେ ବର୍ତ୍ତମାନ ମଧ୍ୟ ଯେଉଁ ବସ୍ତା ଅଞ୍ଚଳରେ ଆମେ ରହିଛୁ, ସହରରେ ବିଭିନ୍ନ ଜାଗାରେ, ଜିଲ୍ଲାରେ ବିଭିନ୍ନ ଜାଗାରେ ବର୍ଷା ହେଉଛି। ତେଣୁ ଲଗାତାର ଯେହେତୁ ବର୍ଷା ଜାରି ରହିଛି, ତେଣୁ ଇଏ ଜଳସ୍ତର ଆହୁରି ମଧ୍ୟ ବଢ଼ିବ। ଉପର ମୁଣ୍ଡାର ପାଣି ସହିତ ଲୋକାଲ
ଲଗାତାର ବର୍ଷା ଜାରି ରହିଛି ତ ଆଗାମୀ ସମୟରେ ମଧ୍ୟ କହିପାରିବା ଧୀରେ ଧୀରେ ଜଳସ୍ତର ବଢିବ ସତ୍ୟଜିତ, ଏବଂ ଜଳସ୍ତର ବଢିଲେ ବନ୍ୟା ମଧ୍ୟ ଅଧିକ ଅଞ୍ଚଳକୁ ବ୍ୟାପିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର କମୁଛି। ସକାଳ 7ଟା ସୁଦ୍ଧା ଜଳସ୍ତର ଥିଲା 36.060 ମିଟର। ବର୍ତ୍ତମାନ ସତର୍କ ସୂଚନା ଠାରୁ ପ୍ରାୟ 1 ମିଟର ତଳେ ରହିଛି। ନଦୀର ସତର୍କ ସୂଚନା ଏବେ 37.44 ମିଟର 5 ମିଟର ଥିବାବେଳେ ବିପଦ ସଂକେତ ରହିଛି 38.360 ମିଟର। ଗତକାଲି ରାତିରେ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ଆଜି ଦିନରେ ନଦୀର ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯାଏ ନଦୀର ଜଳସ୍ତର ସତର୍କ ସଂକେତ ଛୁଇଁ ନାହିଁ।
ଏକ ଘଣ୍ଟା ପ୍ରତି 3 ସେମି 4 ସେମି କମିବାରେ ଲାଗିଛି। କାଲି ଯେହେତୁ ଉପରମୁଣ୍ଡରେ ରାତି ବର୍ଷା, ରାତି ମାନ ବର୍ଷା ଚାଲିଥିଲା, ତ ଅନୁମାନ କରୁଛୁ ଆଉ 12-13 ଘଣ୍ଟା ପର୍ଯ୍ୟନ୍ତ ଭିତରେ ପାଣିର ୱାଟର ଲେବୁଲ୍ ଟିକେ ବଢ଼ିବାରେ ଲାଗିବ। ତ ଅନୁମାନ କରୁଛୁ କି ଏବେ ତ ସମସ୍ତ ସ୍ଥିର ଅଛି ପାଣି, ତ ଆଗାମୀ 12-13 ଘଣ୍ଟା ଭିତରେ ପାଣି କିଛି ଲେବୁଲ୍ ବଢ଼ିବାରେ ଲାଗିବ। ଆଉ ବର୍ତ୍ତମାନ ଏବେ 36.060 ଅଛି, ଯାହାକି ୱାର୍ଣ୍ଣିଂ ଲେବୁଲ୍ ଠାରୁ 1 ମିଟର ତଳେ ଅଛି ପାଣି।
ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ପାଣି ଜମିଛି। ଯାତାୟାତ ବାଧାପ୍ରାପ୍ତ ହେଉଛି। ପୌରାଞ୍ଚଳର ତଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ବଢୁଛି। ଜୟପୁରା ଗାଁର ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଜମି ରହିଛି, ଆପଣମାନେ ଦେଖିପାରୁଛନ୍ତି। କୈଳାସ ସାହୁ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। କୈଳାସ, ବର୍ତ୍ତମାନ ବର୍ଷା ପାଣି ଜମିଛି, ଆଗକୁ ହୁଏତ ବନ୍ୟା ସ୍ଥିତି ବି ଉପୁଜିପାରେ, କାରଣ ବର୍ତ୍ତମାନ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି। ମୁଣ୍ଡୁଳିରେ ବନ୍ୟା ପାଣି ପହଞ୍ଚିବା ପରେ ନିଶ୍ଚିତ କେନ୍ଦ୍ରାପଡ଼ାକୁ ପ୍ରଭାବିତ କରିବ। କେମିତି ଦେଖୁଛନ୍ତି ଚିତ୍ର?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ଜଳାର୍ଣ୍ଣବ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ସେପଟେ ଯଦି କହିବା କେନ୍ଦ୍ରାପଡ଼ା ସହରର ଦୃଶ୍ୟ ରହିଛି, କହିବା ଇଏ ହେଉଛି 12 ନମ୍ବର ୱାର୍ଡ ଏବଂ ଏଠାରେ ଦେଖିପାରୁଥିବେ ପାଖାପାଖି ଯେଉଁ ରାସ୍ତା ରହିଛି, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରୁ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଯଦି କହିବା କେନ୍ଦ୍ରାପଡ଼ା ଯେଉଁ ସହରର ବିଭିନ୍ନ ୱାର୍ଡ ରହିଛି, ପାଖାପାଖି 5ରୁ 6ଟି ୱାର୍ଡ ଏବଂ ଲଗାଣ ବର୍ଷା ଲାଗି ରହିଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ଯାହାଫଳରେ କହିବା ଲୋକମାନେ ଏକ ପ୍ରକାର ସହର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟିଥାନ୍ତି। ସେପଟେ ଯଦି କହିବା ଯେହେତୁ 2 ଦିନ ଧରି ଅନବରତ ଭାବରେ ବର୍ଷା ଜାରି ରହିଛି, ଯାହାଫଳରେ ଏ ସ୍ଥିତି ଉପୁଜିଛି ଏବଂ ବର୍ଷା ଜଳ ନିଷ୍କାସନ ନ ହେବା ପରେ ଏଭଳି ପରିସ୍ଥିତି ଉପୁଜିଛି। ସେପଟେ ଯଦି କହିବା ବର୍ଷା ଲାଗି ରହିବା ଫଳରେ ପାଣି ଜମିବା ପରେ କେତେ ଯେଉଁ ତଳିଆ ଅଞ୍ଚଳ ଘର ଗୁଡ଼ିକ ରହିଛି, ସେଇ ଘର ଗୁଡ଼ିକରେ ମଧ୍ୟ ପାଣି ପଶିବା ବର୍ତ୍ତମାନ ଯଦି କହିବା ଆରମ୍ଭ ହେଲା। ଯଦି ଏଭଳି ବର୍ଷା ଲାଗି ରୁହେ, ଯଦି କହିବା କେନ୍ଦ୍ରାପଡ଼ା ସହରର ପାଖାପାଖି ଅଧା ୱାର୍ଡ ଏଭଳି ପରିସ୍ଥିତି ଉପୁଜିବ, କାରଣ ବିଗତ ବର୍ଷମାନଙ୍କରେ ମଧ୍ୟ ଏଭଳି ପରିସ୍ଥିତି ଦେଖାଯାଇଥିଲା। ପାଖାପାଖି 3ରୁ 4 ଦିନ ଧରିକି ବର୍ଷା ପାଣି ଭିତରେ ହିଁ ଲୋକ ଜୀବନ କାଟେଇଥିଲେ ଏବଂ ଯାହାଫଳରେ ଯଦି କହିବା ଗୋଟେ ପଟରେ ଏ ବର୍ଷା ପାଣି ଜମି ହେବା ନିହାତି ଭାବେ ଲୋକଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟ ରହିଛି ସେଗୁଡ଼ିକ ମଧ୍ୟ ବାଧା ଉପୁଜିଛି ଏବଂ ରୋଷେଇ କରିବାରେ ମଧ୍ୟ ଲୋକଙ୍କର ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ଯଦି କହିବା ବର୍ତ୍ତମାନ ଯେଉଁ କିଛି ଅଛି, ଜୟପୁରା କଥା କହିବା, କନ୍ୟାଜୋର କଥା କହିବା, ଏ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ରାସ୍ତାରୁ ଉପରେ ପାଖାପାଖି ଫୁଟରେ 1.5 ଫୁଟ ପାଣି ପଶିଥିବା ବେଳେ କିଛି ଘରେ ମଧ୍ୟ ପାଣି ଜମି ରହିଥିବାର ନଜରକୁ ଆସିଛି। କିନ୍ତୁ ଯଦି କହିବା ଯେଉଁଭଳି ଭାବରେ ବର୍ଷା ଅନବରତ ଭାବେ ବର୍ଷା ଲାଗି ରହିଛି, ନିହାତି ଭାବରେ ଆଗକୁ ଅଧିକ ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା କରିଛନ୍ତି। କ'ଣ କହିବେ, କେବେ କେତେବେଳଠୁ ଏଭଳି ସମସ୍ୟା ଦେଖାଯାଇଛି, ପାଣି ଜମି ରହିଛି?
ଲାଷ୍ଟ ଇୟର ବି ଏମିତି ହେଇଥିଲା, ପାଣି ଜମା ହେଇଥିଲା ପୋଖରୀ ମୂଳ ଭିତରେ। ଆମେ ଭିଡ଼ିଓ ବି ଅଛି। ଆମେ ନନାକୁ କହିଥିଲୁ, ନନା କହିଲେ ନାଇଁ, ଆମେ ଆସିକି ଇଏ କରିବୁ ବୋଲିକି। ତାପରେ ଆଉ କିଛି କଲେ ନାହିଁ।
ଏ ବର୍ଷ ବି ଏମିତି କାଲିଠୁ ପୁରା ପାଣି ଚାଲିଛି। ଆଉ 2 ଘଣ୍ଟା ଯଦି ପାଣି ଏମିତି ହେଲେ ପୁରା ବୁଡ଼ିଯିବ ଏପଟ। ଆଉ ସେମାନେ ଗଳି ଭିତରେ ସେମାନେ ଖାଇ ରୋଷେଇ କରିବା କିଛି କରିପାରୁନାହାନ୍ତି। ଆଉ ପୁରା ତାଙ୍କର ଚୁଲି ଫୁଲି ସବୁ ବୁଡ଼ି ଯାଇଛି ଅଲରେଡ଼ି ପୁରା। ଏମିତି ପ୍ରତିବର୍ଷ ଏମିତି ହେଉଛି। ଇଲେକ୍ସନ ଟାଇମ୍ ଆସୁଛନ୍ତି, କହୁଛନ୍ତି ଆମେ ନିଷ୍ପତ୍ତି ଦେଉଛୁ, ଆମେ କରିକି ଯିବୁ, କିନ୍ତୁ କିଛି ଇଏ କରୁନାହାନ୍ତି କିଛି।
କ'ଣ ନିଷ୍କାସନ ହେଇପାରୁନି ପାଣି?
ଏଯାଏଁ କିଛି ହେଇପାରୁନି। ଆସିକି ମଝିରେ ସେପଟ ଭାଙ୍ଗି ଭୁଙ୍ଗି ଦେଇ ପଳେଇଗଲେ, କହିଲେ ନାଇଁ ଡ୍ରେନ୍ କାମ ହବ, ଆପ୍ରୁଭାଲ ହେଇଯାଇଛି ବୋଲି। ଆଉ ସେପଟ ପଛପଟ ଗଳିପଟ ବି ସବୁ ଭାଙ୍ଗି ଦେଇଛନ୍ତି ସେମାନେ।
ଏବେ କେତେ ଲୋକ ପାଣି ଭିତରେ ରହିଛନ୍ତି?
ହାରାହାରି ପାଖାପାଖି 10-15 ଘର ପାଣି ଘରେ ଅଛନ୍ତି। ଆପଣ ଆଗକୁ ଚାଲନ୍ତୁ, ଦେଖିବେ ସେପଟ ପୁରା ପାଣି ଘର, ମାନେ ବଡ଼ ଫ୍ୟାମିଲି ଅଛି, ସେ ପୁରା ପାଣି ଘରେ ଅଛନ୍ତି।
ରାସ୍ତାରେ କେତେ ପାଣି ଅଛି?
ରାସ୍ତାରେ ଆଣ୍ଠୁଏ ଯାଏଁ ପାଣି ଅଛି।
ଯଦି ବର୍ଷା ଏମିତି ଲାଗି ରୁହେ, କ'ଣ ସମସ୍ୟା ସୃଷ୍ଟି ହବ?
ସମସ୍ୟା ସୃଷ୍ଟି ମାନେ ପିଲା ଛୁଆ ଯେଉଁ ସ୍କୁଲ ଯିବା ଆସିବା କଥା, ସେମାନେ କିଛି ବାହାରି ପାରିବେନି, ଟ୍ୟୁସନ ଯାଇପାରିବେନି କି ସ୍କୁଲ ଯାଇପାରିବେନି, କିଛି ବହୁତ ଅସୁବିଧା ହେଉଛି। ଏବେ ଯୋଉ ମେଡିକାଲ କିଛି ଗୋଟେ କେସ୍ ହେଇଗଲା, ମାନେ
ବର୍ଷା ବର୍ତ୍ତମାନ ଚାଲିଛି ଏବଂ ବର୍ଷା ପାଇଁ ବିଭିନ୍ନ ଅଞ୍ଚଳରେ ଆପଣମାନେ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ାରେ ଜଳାର୍ଣ୍ଣବ ପରିସ୍ଥିତି ଏବଂ ଆଗକୁ ବନ୍ୟା ମଧ୍ୟ ଆସିବ ଦିନେ ଦୁଇ ଦିନ ଭିତରେ ବୋଲି ଅନୁମାନ କରାଯାଉଛି ଏବଂ ସେଥିପାଇଁ ମଧ୍ୟ ସତର୍କ ସୂଚନା ସବୁଆଡ଼େ ଦେଖିବାକୁ ମିଳିଛି। କୈଳାସ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ସେପଟେ ଲଗାତାର ଛତିଶଗଡ଼ରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଛତିଶଗଡ଼ର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଜଳସ୍ତର ବୃଦ୍ଧି ପାଇଁ ଚନ୍ଦରପୁର ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀକୁ ଜଳକୁ ନିୟନ୍ତ୍ରଣ କରିବା ପାଇଁ କଲମା ବ୍ୟାରେଜର 66ଟି ଗେଟ୍ ଖୋଲି ଦେଇଥିବାରୁ ଓଡ଼ିଶା ପାଇଁ ବି ବିପଦ ଆସୁଛି। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ବନ୍ଦ ରହିଛି, ଲୋକେ ଅଟକ ରହିଛନ୍ତି। ରାସ୍ତାରେ ଖାଲି ପାଣି ଆଉ ପାଣି। ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମୁଖ୍ୟ ରାସ୍ତାଟି ଯେହେତୁ ଜଳାର୍ଣ୍ଣବ ପରିସ୍ଥିତିରେ ରହିଛି, ଲୋକମାନେ ଟ୍ରାକ୍ଟର ସାହାଯ୍ୟରେ ଗୋଟିଏ ରାସ୍ତାରୁ ଆର ପଟକୁ ପାର ହେଉଛନ୍ତି, କାରଣ ପାଣି ଜମି ରହିଛି। କିନ୍ତୁ ଟ୍ରାକ୍ଟରରେ ଡଙ୍ଗାରେ ଯିବା ଦ୍ୱାରା ଲୋକଙ୍କର ଜୀବନ ପ୍ରତି ମଧ୍ୟ ଯେଉଁ ବିପଦ ସୃଷ୍ଟି ହେଉଛି। କିନ୍ତୁ ଅନ୍ୟପଟେ ବିକଳ୍ପ ନଥିବାରୁ ଲୋକମାନେ ଅପେକ୍ଷା ହିଁ କରୁଛନ୍ତି ସେଇ ଡଙ୍ଗା ଏବଂ ଟ୍ରାକ୍ଟରରେ ଯିବା ଆସିବା କରିବା ପାଇଁ।
ଦେଖ ଦେଖ, କ୍ୟାମେରା ଉପରେ ପାଣି ପଡୁଛି, କାମ କରୁଛି।
ଜିତେନ୍ଦ୍ର ଦେବତା ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଜିତେନ୍ଦ୍ର, କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ଛତିଶଗଡ଼ର ବନ୍ୟା ଅଞ୍ଚଳ ଦୃଶ୍ୟ ଦେଖାଉଥିଲେ, ଲୋକମାନେ ଡଙ୍ଗା ସାହାଯ୍ୟରେ, ଟ୍ରାକ୍ଟର ସାହାଯ୍ୟରେ ଯେଉଁ ବିପଦରେ ପଡ଼ିକି ନିଜ ଜୀବନକୁ ବିପଦରେ ପକେଇ ଯିବା ଆସିବା କରୁଛନ୍ତି, କିଭଳି ଥିଲା ସେ ଚିତ୍ର ଆପଣ ଯେତେବେଳେ ଯାଇଥିଲେ ଏବଂ ଅନୁଭବ କରୁଥିଲେ ଲୋକଙ୍କର ଦୁର୍ଦ୍ଦଶା?
ଦେଖନ୍ତୁ ସ୍ୱାତି, ଆମେ ଯେତେବେଳେ ଝାରସୁଗୁଡ଼ାରୁ ଛତିଶଗଡ଼ ଅଭିମୁଖେ ଯାତ୍ରା କରିଥିଲୁ, ସେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଏବଂ ରାସ୍ତା ସାରା ପୁରା ଜଳମଗ୍ନ ହୋଇକି ଥିଲା। ଆମେ ଯେତେବେଳେ ଛତିଶଗଡ଼ ପାଖାପାଖି ପହଞ୍ଚିଥିଲୁ, ଛତିଶଗଡ଼ର ଚନ୍ଦରପୁରରେ ପହଞ୍ଚିଥିଲୁ, ସେତେବେଳେ ଆମେ ଦେଖିବାକୁ ପାଇଥିଲୁ ଉଭୟ ପାର୍ଶ୍ୱରେ ଲୋକମାନେ ଛିଡ଼ା ହୋଇଛନ୍ତି ନିଜ ନିଜର ବାଇକ୍ କୁ ରୋଡରେ ରଖିକି ଏବଂ ରାସ୍ତା ଉପରେ ପାଖାପାଖି 4ରୁ 5 ଫୁଟ ପାଣି ବହି ଚାଲିଥାଏ ଏବଂ ଲୋକମାନେ ସେପଟକୁ ଯିବା ପାଇଁ ଅନ୍ୟ କୌଣସି ବିକଳ୍ପ ନଥାଏ। କିନ୍ତୁ ସେତେବେଳେ ସେଇ ସମୟରେ ଆମେ ଦେଖିବାକୁ ପାଇଥିଲୁ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ନିଜ ନିଜର ଡଙ୍ଗା ସାହାଯ୍ୟରେ ଯାତ୍ରୀମାନଙ୍କୁ, ଯେଉଁମାନେ ଏପଟେ ଥିଲେ, ସେମାନଙ୍କୁ ଡଙ୍ଗା ସାହାଯ୍ୟରେ ଆରପାରିକି ପାର କରୁଥିଲେ ଏବଂ ସେଇ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ, କାହିଁକି ନା ଚାରିଆଡ଼େ ପୁରା ପାଣି ହିଁ ପାଣି ଏବଂ 4 ଫୁଟ 5 ଫୁଟ ପାଣି ଉପରେ ହିଁ ରାସ୍ତା ଉପରେ। ଆପଣ ପ୍ରଥମ ଥର ପାଇଁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣ ଡଙ୍ଗା ଦେଖିଥିବେ ନଦୀରେ ଯାତାୟାତ କରୁଥିବା ବେଳେ, କିନ୍ତୁ ପ୍ରଥମ ଥର ରାସ୍ତା ଉପରେ ଡଙ୍ଗା ଦେଖିବା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଥିଲା ସେଇ ଦୃଶ୍ୟ। ଏବଂ ଲୋକମାନେ ମଧ୍ୟ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ଡଙ୍ଗା ସାହାଯ୍ୟ ନେଉଥିଲେ ଏବଂ ଅନ୍ୟପଟେ ଯଦି ମୁଁ କହିବି, ଟ୍ରାକ୍ଟରରେ ମଧ୍ୟ ଲୋକମାନେ ଯାତାୟାତ କରୁଥିଲେ, ଯୋଉଟାକି ବିପଦ ସଂକୁଳ ଅବସ୍ଥାରେ। ଏବଂ ଆମେ ଯଦି କହିବା, ଛତିଶଗଡ଼ରେ ପାଖାପାଖି 48 ଘଣ୍ଟାରୁ ଲଗାତାର ଭାବେ ବର୍ଷା ହେଉଥିବାରୁ ଆଖପାଖ ଅଞ୍ଚଳ ଯେତେ ବି ଜିଲ୍ଲା ଅଛି, ଆଖପାଖ ଅଞ୍ଚଳ ସବୁ ଆଡ଼େ ଜଳମଗ୍ନ ହୋଇକରି ରହିଥିଲା। ଏବଂ କିଛି ସମୟ ପୂର୍ବରୁ, ଘଣ୍ଟେ 2 ଘଣ୍ଟା ପୂର୍ବରୁ ବର୍ଷା ଟିକେ ଛାଡ଼ିଛି, ପାଗ ଟିକେ କୋହଳା ଅଛି। ତଥାପି ମଧ୍ୟ ସେଇ ରାସ୍ତା ଉପରେ ଆମେ ଦେଖିବାକୁ ପାଇଥିଲୁ 4ରୁ 5 ଫୁଟ ପାଣି ଏବଂ ଲୋକମାନେ ଉଭୟ ପାର୍ଶ୍ୱରେ ଶହ ଶହ ଲୋକମାନେ, ଯାତ୍ରୀମାନେ ଛିଡ଼ା ହୋଇକି ରହିଥିଲେ ଯେ କେତେବେଳେ ପାଣି କମିଲେ ଆମେ ଆମ ନିଜର ଗନ୍ତବ୍ୟସ୍ଥଳକୁ ଯିବୁ। କାହିଁକି ନା ସେଇ ରାଜପଥ ହିଁ ଗୋଟିଏ ମୁଖ୍ୟ ରାସ୍ତା ଥିଲା। ସେଇ ସାରଙ୍ଗଗଡ଼ କଥା କହିବା, ଅନ୍ୟ ଗାଁ ମାନଙ୍କୁ ଯିବା ପାଇଁ ସେଇ ହିଁ ଗୋଟିଏ ମୁଖ୍ୟ ରାସ୍ତା। କିନ୍ତୁ ସେ ରାସ୍ତାରେ ଯେତେବେଳେ 4ରୁ 5 ଫୁଟ ପାଣି ଯାତାୟାତ କରୁଥିଲା, ସେଥିପାଇଁ ଯାତ୍ରୀମାନେ ହଇରାଣ ହରକତ ହେଉଥିଲେ। ଅନ୍ୟପଟେ ଯଦି କହିବା, କୌଣସି ମଧ୍ୟ ଛତିଶଗଡ଼ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ନଥିଲେ କି କିମ୍ବା କୌଣସି ସ୍ଥିତି ଅନୁଧ୍ୟାନ କରିନାହାନ୍ତି, ଯୋଉଟାକି ଆମେ କିଛି ସମୟ ପୂର୍ବରୁ ଲୋକମାନଙ୍କର, ଯାତ୍ରୀମାନଙ୍କର ପ୍ରତିକ୍ରିୟା ବି ରଖିଥିଲୁ। ସେମାନେ ମଧ୍ୟ ଦାବି କରୁଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳକୁ ପହଞ୍ଚି ଏହାର କୌଣସି ବିକଳ୍ପ ବ୍ୟବସ୍ଥା କରାଯାଉ, ଯୋଉଥିପାଇଁ କି ଯାତ୍ରୀମାନେ ହଇରାଣ ହରକତ ନ ହୁଅନ୍ତୁ। ଅନ୍ୟପଟେ ଯଦି କହିବା, ଛତିଶଗଡ଼ର ଯୋଉ କଲମା ବ୍ୟାରେଜ ଅଛି, ପାଖାପାଖି 66ଟି ଗେଟ୍ ଖୋଲାଯାଇଛି ଏବଂ ଅନବରତ ଭାବେ ଜଳ ନିଷ୍କାସନ ହେଉଛି। ଏବଂ ଆମେ କଲମା ବ୍ୟାରେଜର ତଳମୁଣ୍ଡ ଯୋଉଟା ଓଡ଼ିଶା ପଟ ଯଦି ଆମେ କହିବା, ଓଡ଼ିଶା ପଟେ ମଧ୍ୟ ପାଣି ବନ୍ୟା ଜଳ ନିଷ୍କାସନ ହେବା ଫଳରେ ଓଡ଼ିଶା ପଟେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଉଛି। ଯେମିତିକି 19 ଖଣ୍ଡ ମୌଜା ଯୋଉ ରହୁଛି, ଲଖନପୁର ବ୍ଲକର 19 ଖଣ୍ଡ ମୌଜା, ପ୍ରତ୍ୟେକ ଥର ଯଦି ବର୍ଷା ହୁଏ ତାହେଲେ ଏଇ 19 ଖଣ୍ଡ ମୌଜାରେ 19 ଖଣ୍ଡ ମୌଜା ପ୍ରଭାବିତ ହୋଇଥାଏ, କାହିଁକି ନା ତଳିଆ ଅଞ୍ଚଳ ଥାଏ, ମହାନଦୀର ତଳିଆ ଅଞ୍ଚଳ ଥାଏ। ଯଦି ଆମେ ବିଶେଷ କରି କହିବା, ସିମିଲିଆ ହେଲା, ସୁଖାସୋଡ଼ା ହେଲା, ଏଇସବୁ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହୁଛି ସେଗୁଡ଼ିକ ଜଳମଗ୍ନ ହୁଏ। କିନ୍ତୁ ଯଦି ଛତିଶଗଡ଼ ପଟେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଲାଗି ରହେ, ନିଶ୍ଚିତ ଭାବରେ ଓଡ଼ିଶା ପଟେ ମଧ୍ୟ ବିପଦ ସୃଷ୍ଟି ହୋଇପାରେ, କାହିଁକି ନା ମହାନଦୀ ସେଇ ସୁଖାସୋଡ଼ା ଦେଇକି ଓଡ଼ିଶାକୁ ପ୍ରବେଶ କରିଛି। ତାହେଲେ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ଯଦି ଛତିଶଗଡ଼ରେ ଆଗାମୀ 24ରୁ 48 ଘଣ୍ଟା ଭିତରେ ବର୍ଷା ହୁଏ, ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ପଟ ରହୁଛି, ତଳିଆ ଅଞ୍ଚଳ ରହୁଛି, ତାହା ସେଗୁଡ଼ିକରେ ବନ୍ୟା ସୃଷ୍ଟି ହୋଇପାରେ ବୋଲି ଯାହା ଆଶଙ୍କା କରାଯାଉଛି।
ଅନ୍ୟପଟେ ଯାହା ଜିତେନ୍ଦ୍ର ଆପଣ କହୁଛନ୍ତି, ପ୍ରଶାସନିକ ସ୍ତରରେ ବିଫଳତା କୋଉଠି ନା କୋଉଠି ଛତିଶଗଡ଼ରେ ଦେଖିବାକୁ ମିଳୁଛି ଛତିଶଗଡ଼ ପ୍ରଶାସନ ତରଫରୁ, କାହିଁକି ନା ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଟ୍ରାକ୍ଟରରେ ଯିବା ଆସିବା କରୁଛନ୍ତି, ଡଙ୍ଗାରେ ଯିବା ଆସିବା କରୁଛନ୍ତି ବିପଦରେ, କିନ୍ତୁ ସରକାରୀ ସ୍ତରରେ କୌଣସି ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଏନେଇ ଲୋକମାନେ ଯେତେବେଳେ ଆପଣ କଥା ହେଇଥିଲେ, ଲୋକମାନେ ପ୍ରଶାସନକୁ ଅବଗତ କରିଥିଲେ କି ସେହି ଅଞ୍ଚଳ ପାଇଁ ବିଶେଷ କରି?
ଦେଖନ୍ତୁ ସ୍ୱାତି, 3-4 ବର୍ଷ ତଳେ ସେଇ ସ୍ଥାନରେ ପାଣି ସେଇ 4-5 ଫୁଟ ପାଣି ଯାତାୟାତ କରୁଥିଲା, ଯୋଉଟା ପାଇଁ କି ସେଇ ଲୋକମାନେ ହିଁ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। କିନ୍ତୁ ଯଦି ଆମେ କହିବା, ସେଇ ସମାନ ଅବସ୍ଥା ପୁଣି ଏବେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଲାଗି ରହିଥିବା ଫଳରେ ସେଇ ରାସ୍ତାରେ 4ରୁ 5 ଫୁଟ ପାଣି ଜମିକି ରହୁଛି, ଯୋଉଟାକି ସ୍ଥାନୀୟ ଲୋକମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସେମାନେ ମଧ୍ୟ ବାରମ୍ବାର ଦାବି କରୁଥିଲେ ଯେ ଏହା ହେଉଛି, ଏଇ ରାଜପଥଟି ହେଉଛି ଗୋଟିଏ ମୁଖ୍ୟ ରାସ୍ତା, ଯାହାକି ସାରଙ୍ଗଗଡ଼କୁ କନେକ୍ଟ କରୁଛି, ଅନ୍ୟାନ୍ୟ ଗାଁ ଗୁଡ଼ିକୁ କନେକ୍ଟ କରୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିକରି ଆର କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ। କିନ୍ତୁ ଯଦି ଆମେ କହିବା, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେମାନେ କହିବା ହିସାବରେ ଯେ 3-4 ବର୍ଷ ତଳେ ଏମିତି ହିଁ ବର୍ଷା ହୋଇଥିଲା, ଏତେ ମାତ୍ରାରେ ବର୍ଷା ହେଇଥିଲା, ଯୋଉଥିପାଇଁ କି ସେଇ ସମାନ ଅବସ୍ଥା ସେମାନେ ସେତେବେଳେ ଭୋଗିଥିଲେ। କିନ୍ତୁ ସେଇ ଅବସ୍ଥା ଏବେ ପୁଣି ଥରେ ସେମାନେ ଦେଖିବାକୁ ପାଇଛନ୍ତି, ଯୋଉଥିପାଇଁ କି ସେମାନେ ଛତିଶଗଡ଼ ପ୍ରଶାସନର ବିଫଳତାକୁ ସେମାନେ ମଧ୍ୟ ବ୍ୟକ୍ତ କରୁଥିଲେ।
ଧନ୍ୟବାଦ ଜିତେନ୍ଦ୍ର ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପ୍ରଶାସନିକ ବିଫଳତାକୁ ଲୋକମାନେ ଦାୟୀ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ଆମେ ଆସନ୍ତୁ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ ଅଧିକ କଣ ବର୍ତ୍ତମାନ ସମୀକ୍ଷା କରିବା ପରେ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ହୀରାକୁଦ ଡ୍ୟାମ୍ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ଏବଂ ଏଇ ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ଦିନ ରାତି 24 ଘଣ୍ଟା ପ୍ରତି ଘଣ୍ଟାର ମନିଟରିଂ କରାଯାଉଛି ଏବଂ 24 ଘଣ୍ଟା ମନିଟରିଂରେ ରହୁଛି। ଯେହେତୁ ଛତିଶଗଡ଼ ଅଞ୍ଚଳରୁ ତଥ୍ୟ ସଂଗ୍ରହ କରାଯାଉଛି ଏବଂ କ'ଣ ରହିଛି ତଳିଆ ସ୍ଥିତି, ଆମ ସହିତ ଅଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି RDC ବି ସମୀକ୍ଷା କରିକି ଗଲେଣି, 34 ଗେଟ୍ ଖୋଲିଲାଣି, ଆଉ ଗେଟ୍ ଖୋଲିବ?
ନାଇଁ, ଆଉ ଏବେ ଗେଟ୍ ଖୋଲିବାର ସମ୍ଭାବନା ନାହିଁ। ମାନେ ଆମର ଜଳସ୍ତର ରହିଛି ଦିନ 1 ସୁଦ୍ଧା 616.81 ଫୁଟ। ଜଳ ଆମର ଜଳଭଣ୍ଡାର ମଧ୍ୟକୁ ଆସୁଛି 6,85,000 କ୍ୟୁସେକ୍ ଜଳ। ଆମେ ନିଷ୍କାସିତ କରୁଛୁ 5,61,000 କ୍ୟୁସେକ୍ ଜଳ। ତେଣୁ ଆମର ଯେଉଁ ଡିଫରେନ୍ସିଆଲ ରହୁଛି ଇନଫ୍ଲୋ ଆଉଟଫ୍ଲୋ ଭିତରେ, ତାକୁ ଆମେ ଆକୋମୋଡେଟ୍ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ଫ୍ଲଡ୍ ସ୍ପେସ୍ ଅଛି, ଆମର ପାଖାପାଖି 13 ଫୁଟ ଅଛି। ଆମେ ତଳମୁଣ୍ଡକୁ ଆଉ ଅଧିକ ଜଳ ଛାଡ଼ିବୁ ନାହିଁ, ସେଥିପାଇଁ ଆମେ ଅଧିକ ଗେଟ୍ ଖୋଲିବାର ଆଜି ପାଇଁ ଆଟଲିଷ୍ଟ ସମ୍ଭାବନା ନାହିଁ।
ନାଇଁ, ସେୟାରିଂ ଇନଫର୍ମେସନ୍ ଦେଉଛି ନା ନାଇଁ, କ'ଣ ସମସ୍ୟା ରହୁଛି?
କାଲିଠାରୁ ଛତିଶଗଡ଼ ହିଁ ଏବଂ କାଲିଠାରୁ ସେମାନେ ଆମକୁ ନିୟମିତ ଭାବରେ କଲମାର ଡିସଚାର୍ଜ ପଠାଉଛନ୍ତି। ଆଉ ଯେତେବେଳେ ଯାହା ତାଙ୍କର ଦରକାର ହେଉଛି, ଆମ ସାଥିରେ କମ୍ୟୁନିକେସନ୍ କରୁଛନ୍ତି। ଗତକାଲି ପୂର୍ବରୁ ସେମାନେ ଆମ କଥା ଆଗରୁ ଶୁଣୁନଥିଲେ।
କ'ଣ ରହିଛି ସ୍ଥିତି ଏବଂ ଏପଟେ ଲାଷ୍ଟ ତ କାଲମା ରହିଛି, କିନ୍ତୁ ଏପଟେ ଦିଲ୍ଲୀପ ସିଂ ଜୁଦେଓ ଯେଉଁ ରହିଛି ଜଳ ପରିଯୋଜନା କେନ୍ଦ୍ର ବା କେଲୋ ଡ୍ୟାମ୍ କୁହାଯାଏ, ସେ ପଟର।
ଆକ୍ଚୁଆଲି ତାଙ୍କର ଛତିଶଗଡ଼ରେ ଥିବା ପ୍ରଥମ ଯେଉଁ ତିନି ଚାରୋଟି ବ୍ୟାରେଜ ଏରିଆ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଆମ ପାଖରେ ଯେତିକି ଖବର ଅଛି, ତାଙ୍କର ବିପଦ ସଂକେତ ତାଙ୍କର ଯେଉଁଟା ଠିକ୍ କରିଛନ୍ତି ଡେଞ୍ଜର ଲେଭେଲ୍, ତା ଉପରେ ପାଣି ରହିଛି। ତାଙ୍କର ଜଳ ନିଷ୍କାସିତ ଠିକ୍ସେ ହେଇପାରୁନାହିଁ ବ୍ୟାରେଜର ଯେଉଁ ଭେଣ୍ଟ ଦେଇକରି ଯେଉଁ, ତେଣୁ ନିଷ୍କାସିତ ନ ହେବା ଫଳରେ ତାଙ୍କର ଅପର ରିଚ୍ରେ ସବୁ ହେଡ଼ଅପ୍ ହେଇଯାଉଛି, ଯେଉଁଟାକୁ ଆଫ୍ଲକ୍ସ ବୋଲି କୁହାଯାଏ। ଏବଂ ତାଙ୍କର ସଫିସିଏଣ୍ଟ ଆଫ୍ଲକ୍ସ ବଣ୍ଡ ନଥିବାରୁ ସେ ଯେଉଁ ପାଖାପାଖ ଗାଁ ଗଣ୍ଡା, ସହର ବଜାର ଯେଉଁଗୁଡ଼ାକ ଅଛି, ସେ ଏରିଆ ଜଳାର୍ଣ୍ଣବ ହେଇଯାଇଛି। ଏବଂ ପୁଣି ଯେହେତୁ ଆମର ଏଇଟା ରେଡ଼୍ ୱାର୍ଣ୍ଣିଂ ଭିତରେ ଅଛି, IMD ସୂଚନା ଅନୁସାରେ ଯଦି ଅଧିକ ବର୍ଷା ହୁଏ ସେମାନେ ବି ଆହୁରି ବନ୍ୟା ପ୍ଲାବିତ ହେବେ। କେଲୋ ଆକାରରେ ଯେଉଁ ପାଣି ଆସୁଛି, ସେମାନେ ସିଧା କେଲୋ ନଦୀ ଆଉ ଆମର ଇବ୍ ଭେଡ଼େନ ଇବ୍ରେ ପ୍ରବଳ ବର୍ଷା ହେଇଯାଇଛି। ସୁନ୍ଦରଗଡ଼ ଏରିଆରେ ପାଖାପାଖି ମାନେ 200 ମିଲିମିଟର ବର୍ଷା ହେଇଛି। ତେଣୁ ଇବ୍ର ଆମର କଣ୍ଟ୍ରିବ୍ୟୁସନ୍ ବେଶୀ ରହୁଛି।
ତ୍ରିବିକ୍ରମ, ତାଙ୍କଠାରୁ ଜାଣିବାକୁ ଚାହିଁବା, ବର୍ତ୍ତମାନ ଯୋଉ ରୁଲ କର୍ଭରେ ବର୍ତ୍ତମାନ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି କି? ଅନ୍ୟପଟେ ଯାହା ଦେଖୁଛନ୍ତି, ଯୋଉ ଲଗାତାର ବର୍ଷା ଜାରି ରହିଛି, ଏଭଳି କ୍ଷେତ୍ରରେ ଜଳକୁ ନିୟନ୍ତ୍ରଣ କରିବା ପାଇଁ ଜଳଭଣ୍ଡାରରେ କିଛି ବିକଳ୍ପ ବ୍ୟବସ୍ଥା ରହୁଛି କି?
ପରିମାଣ ଜଳ କଲମା ନଥିଲା ବେଳେ ଆସୁଥିଲା, ସେତିକି ଆସୁନାହିଁ। ତା ସେଥିରେ ଆମର ଇ ମିଶିବା ଫଳରେ ଆସ୍ତେ ଆସ୍ତେ ଯେଉଁ ରାଇଜ୍ କରୁଛି, ଧୀରେ ଧୀରେ ରାଇଜ୍ କରୁଛି, ଯେଉଁଟାକୁ ଆମେ ଆକୋମୋଡେଟ୍ କରିପାରିବୁ।
ପୁରା ଯେହେତୁ ପୁରାତନ ହେଇଗଲାଣି କି ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି?
ଶୁଣନ୍ତୁ, ରୁଲ୍ କର୍ଭ ହେଉଛି ଆମ ପାଇଁ ଗୋଟେ ଗାଇଡ଼ଲାଇନ୍, କିନ୍ତୁ ଗାଇଡ଼ଲାଇନ୍ କି ବାଦ ବି ଆମେ ଫ୍ଲଡ଼୍ ରାଉଟିଂ କରିବା ପାଇଁ ଆମେ କିଛି ପରିମାଣରେ ବି ଆମେ ତା ଉପରେ ତଳେ ଯାଇଥାଉ। ଆଉ ରୁଲ୍ କର୍ଭଟା ପୁରୁଣା ତ ପୁରୁଣା ହେଲାଣି, ମାନେ ସେମିତି କିଛି ପ୍ରୋଜେକ୍ଟ ତ ଯେମିତି ଅଛି, ରୁଲ୍ କର୍ଭ ବି ସେମିତି ଅଛି। ତଥାପି ସେଥିରେ ସ୍ଲାଇଟ୍ ମଡ଼ିଫିକେସନ୍ ଦରକାର ଅଛି। ଆମେ ଆମର ଡିପାର୍ଟମେଣ୍ଟର ବିଭାଗୀୟ ଅଫିସରମାନଙ୍କୁ ମୁଁ ଜଣେଇଛି, ତା ନେଇକି ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରାଯିବ। ଏବେ ତ କିଛି କରିବାର ନାହିଁ।
ନିର୍ମାଣ ଥିଲା, ଏବେ ହୀରାକୁଦ ଡ୍ୟାମରେ ବହୁତ ପଟୁ ମାଟି ମଧ୍ୟ ଭରିଗଲାଣି। ତ ସେ ସମୟରେ କେତେ ଜଳପତନ ରହିଥିଲା, ଏବେ ଯେହେତୁ ପଟୁ ଭରିଯାଇଛି, ସେତିକି ଜଳପତନ ଆଜି ଡେଟ୍ରେ ରହିବା କଥା। ଆଜି ଡେଟ୍ ଅନୁସାରେ ରୁଲ୍ କର୍ଭରେ କେତେ ଜଳ ରହିବା କଥା?
ଯେଉଁ ରୁଲ୍ କର୍ଭ ପ୍ରଥମେ ତିଆରି ହେଇଥିଲା, ସେଟା 1963 ମସିହାରେ ହେଇଥିଲା। ତାର ଗୋଟିଏ ମାତ୍ର ରିଭିଜନ ହେଇଛି 1988 ମସିହାରେ। ତା ପରଠାରୁ ଅନ୍ୟ ରିଭିଜନ ହେଇନାହିଁ। ରୁଲ୍ କର୍ଭର ମାନେ ହେଉଛି ଆମର how to fill the reservoir, reservoir କେମିତି ଫିଲ୍ଅପ୍ ହେବ ଆଉ କେଉଁ ସମୟରେ କେତେ ରହିବ। ସେଇଟା ରିଜର୍ଭର ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା, ଏକ ନମ୍ବର ଥିଲା ଫ୍ଲଡ୍ କଣ୍ଟ୍ରୋଲ। କିନ୍ତୁ ବର୍ତ୍ତମାନ ପ୍ରାୟୋରିଟି ଏକ ନମ୍ବରଟା ଫ୍ଲଡ୍ କଣ୍ଟ୍ରୋଲ ନାହିଁ ଆମର।
ଯାହା ବର୍ତ୍ତମାନ କହୁଛନ୍ତି, ଆପଣ ଶୁଣୁଥିଲେ, ସମ୍ବଲପୁରରୁ ସିଧାସଳଖ ଆଲୋଚନା କରୁଛନ୍ତି ତ୍ରିବିକ୍ରମ ପ୍ରଧାନ। ଏବଂ ଯୋଉ ରୁଲ କର୍ଭରେ ବର୍ତ୍ତମାନ ପରିବର୍ତ୍ତନ କଥା କୁହାଯାଉଛି, ତାକୁ ସ୍ଥିତି ଦେଖି ଯାହା ଆଗାମୀ ପର୍ଯ୍ୟାୟରେ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ କହୁଛନ୍ତି, 6,30,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଲଗାତାର 24 ଘଣ୍ଟା ମନିଟରିଂ କରୁଛନ୍ତି ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଡ୍ୟାମରେ ଏବଂ କିଭଳି ଆଗକୁ ସ୍ଥିତି ରହିବ। ଏବଂ ବର୍ତ୍ତମାନ ଯେହେତୁ 34ଟି ଗେଟ୍ ଖୋଲାଯାଇଛି, ଆଗକୁ ସ୍ଥିତି ଦେଖି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଜଳଭଣ୍ଡାରର ଅଧିକ ଗେଟ୍ ଖୋଲାଯାଇପାରେ। କିନ୍ତୁ ବର୍ତ୍ତମାନ 34ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ଏବଂ ଲଗାତାର ବର୍ଷା ଚାଲିଛି। ଅନ୍ୟପଟେ ଛତିଶଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି ଉପର ମୁଣ୍ଡରେ ଏବଂ ସେପଟେ କଲମା ବ୍ୟାରେଜରେ ଛତିଶଗଡ଼ର 66ଟି ଗେଟ୍ ଖୋଲାଯାଇ ସାରିଛି। ବର୍ତ୍ତମାନ ଛତିଶଗଡ଼ରେ ବର୍ଷା ଜାରି ରହିଛି, ବନ୍ୟା ସ୍ଥିତି ସେଠାରେ ଭୟଙ୍କର। ଏବଂ ଏପଟେ ମହାନଦୀରେ ମଧ୍ୟ ଯେହେତୁ ହୀରାକୁଦରୁ ପାଣି ଛଡ଼ାଯାଉଛି, ମହାନଦୀରେ ମଧ୍ୟ ପାଣି ଆସୁଛି। ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢୁଛି। ରାଜ୍ୟର ପ୍ରତିଟି କୋଣ ଅନୁକୋଣରୁ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଚାଲିଛୁ। ସବୁଠି ବର୍ତ୍ତମାନ ନଦୀର ଜଳସ୍ତର ବଢୁଛି, କିଛି ସ୍ଥାନରେ ନଦୀରେ ସ୍ଥିର ରହିଛି, ବର୍ଷା ହେଉନାହିଁ। କିନ୍ତୁ ଅନ୍ୟପଟେ କଟକର ମୁଣ୍ଡୁଳି କଥା କହିବା, ଆସନ୍ତାକାଲି ଆସି ମହାନଦୀରେ ପହଞ୍ଚିବ ଜଳସ୍ତର, ଯେଉଁ ହୀରାକୁଦର ପାଣି, ଏବଂ ହୀରାକୁଦରୁ ପାଣି ଆସିଲା ପରେ ହୁଏତ ଆଗକୁ ବନ୍ୟା ସ୍ଥିତିର ଆଶଙ୍କା ବି ରହୁଛି। ତ୍ରିବିକ୍ରମ, ଯାହା ପ୍ରତିକ୍ରିୟା ନେଉଥିଲେ, ଯାହା ଆଲୋଚନା କରୁଥିଲେ।
ହଁ, ଦେଖନ୍ତୁ, ରୁଲ୍ ସୂଚନା ଦେଉଥିଲେ ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ଯନ୍ତ୍ରୀ ଅଛନ୍ତି। ପରିବର୍ତ୍ତନର ଆବଶ୍ୟକତା ରହିଛି କି? ପୁରୁଣା କାଳିଆ ହେଇଗଲାଣି କି?
ରୁଲ୍ କର୍ଭ ପ୍ରଥମେ ଯେତେବେଳେ ହୀରାକୁଦ ବନ୍ଧର କମ୍ପ୍ଲିସନ୍ ପରେ ତିଆରି ହେଇଥିଲା 1963 ମସିହାରେ। ବର୍ତ୍ତମାନ ତାର ପ୍ରଥମ ମଡ଼ିଫିକେସନ୍ ହେଇଥିଲା, ରିଭିଜନ୍ ଯେଉଁଟା କୁହାଯାଏ, 1988 ମସିହାରେ। ତା ପରଠାରୁ ଆମର ରୁଲ୍ କର୍ଭରେ ଆଉ କୌଣସି ପରିବର୍ତ୍ତନ ହେଇନାହିଁ। କିନ୍ତୁ ଇତିମଧ୍ୟରେ ଅନେକ ପରିବର୍ତ୍ତନ, କ୍ଲାଇମେଟିକ୍ ଚେଞ୍ଜ ହେଇଛି ଏବଂ ଆମର ଯେଉଁ ପ୍ରୋଜେକ୍ଟର ଯେଉଁ ପ୍ରାୟୋରିଟି ଥିଲା, ସେ ପ୍ରାୟୋରିଟି ବି ଚେଞ୍ଜ ହେଇଯାଇଛି। ଯେତେବେଳେ ହୀରାକୁଦ ବନ୍ଧ ପ୍ରଥମେ ତିଆରି ହେଇଥିଲା, ସେତେବେଳେ ପ୍ରାଥମିକତା ଥିଲା ବନ୍ୟା ଜଳ ନିୟନ୍ତ୍ରଣ। ତାକୁ ଦୃଷ୍ଟିରେ ରଖି ଆମର ଅଗଷ୍ଟ 1 ତାରିଖ ଦିନ ଆମର ଲାଇଭ୍ ଷ୍ଟୋରେଜ୍ ଯେଉଁଟା ଜିରୋ କରାହେଉଥିଲା, ଅର୍ଥାତ୍ ଡେଡ୍ ଷ୍ଟୋରେଜ୍ ଲେଭେଲ୍ ଯେଉଁଟା 590 ଫୁଟ, ସେଇଟାରେ ରହୁଥିଲା ଆମର ଜଳସ୍ତର ଏବଂ ଗ୍ରାଜୁଆଲି ତା ବଢ଼ି ବଢ଼ିକା ଅକ୍ଟୋବର 1 ତାରିଖ ଦିନ 630 ଫୁଟରେ ପହଞ୍ଚିବା ଦରକାର ହେଉଥିଲା। କିନ୍ତୁ ଆମର ଯେତେବେଳେ ଜଳସେଚନକୁ ତାଠୁ ପାୱାର ଜେନେରେସନ୍ ଏବଂ ଆମର ଫ୍ଲଡ୍ କଣ୍ଟ୍ରୋଲ ଠାରୁ ଅଧିକ ପ୍ରାଥମିକତା ଦିଆଗଲା, ସେତେବେଳେ 590 ଫୁଟ ରଖିଲା ମାନେ ଜଳସ୍ତର ଇରିଗେସନ୍ ହେଇପାରିବ ନାହିଁ ଅଗଷ୍ଟ 1 ତାରିଖରେ। ତେଣୁ ଆମକୁ ଗୋଟେ ସ୍ପେଶାଲ କ୍ଷମତା ଦିଆଗଲା ଯେ 605 ଫୁଟ ରଖିବା ପାଇଁ। ସେଇଟା ବର୍ତ୍ତମାନ ସୁଦ୍ଧା ରୁଲ୍ କର୍ଭରେ ଇନକ୍ଲୁଡ଼ ହେଇନାହିଁ। ସ୍ପେଶାଲ ପାୱାର ପ୍ରତିବର୍ଷ ହୀରାକୁଦ ମ୍ୟାନେଜମେଣ୍ଟ କମିଟି ବସିକି ଆମକୁ ଦେଉଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମେ ଆମର ବର୍ତ୍ତମାନ ରୁଲ୍ କର୍ଭ ବି ସଂଶୋଧନ କରିବାର ସମୟ ଆସିଛି।
ଆଜ୍ଞା, ହୀରାକୁଦରୁ ଅଧିକ ଗେଟ୍ ଖୋଲିବା ପାଇଁ ଛତିଶଗଡ଼ ଆଡ଼ୁ କିଛି ଚାପ ପଡ଼ୁଛି କି?
ଚାପ ତ ନୁହଁ, ସେମାନେ ଅନୁରୋଧ କରୁଥିଲେ। ଗତକାଲି ଠାରୁ ଯେତେବେଳେ ତାଙ୍କର ପ୍ୟାନିକ୍ ସିଚୁଏସନ୍ ଆସିଲା ଫ୍ଲଡ଼ିଂରେ, ସେମାନେ ଆମକୁ ଅନୁରୋଧ କରୁଥିଲେ। ତାଙ୍କୁ ଆମେ ବୁଝେଇଥିଲୁ ଯେ ହୀରାକୁଦର ଅଧିକ ଗେଟ୍ ଖୋଲିଲେ ତାଙ୍କ ପ୍ରଭାବ ପଡ଼ିବ ନାହିଁ। କାହିଁକି କଲମା ପରେ ହୀରାକୁଦର ଜଳଭଣ୍ଡାର ଆରମ୍ଭ, ତ କଲମା ବାଟ ଦେଇକି ଯେତିକି ଜଳଭଣ୍ଡାର ଆସିବା କଥା।
15 अगस्त 1947 के दिन लंबे अरसे तक चले अभूतपूर्ण स्वतंत्रता आंदोलन से एक नया देश दुनिया के मानचित्र पर उभरा। 75 साल बाद हम आपको ले चलेंगे स्वतंत्र भारत के अनोखे सफर पर और बताएंगे इस महान देश की कहानी सभी पीएम्स की जुबानी। लाल किले से गूंज, नेहरू से मोदी तक।
ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବଂ ୟା ଭିତରେ ବଂଶଧାରାରୁ ଖବର ଆରମ୍ଭ କରିବା। କାଶୀନଗରଠାରେ ବିପଦ ସଂକେତ 54.60 ମିଟର ରହିଥିବା ବେଳେ ବର୍ତ୍ତମାନ 54.75 ମିଟର ଉପରେ ରହିଛି ଜଳସ୍ତର। ବଂଶଧାରାର ଉପର ମୁଣ୍ଡର ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ତେଣୁ ଜଳସ୍ତର ବୃଦ୍ଧି ପାଇପାରେ। ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ଥିବାରୁ ଲୋକେ ଆତଙ୍କିତ। ନଦୀର ତଳମୁଣ୍ଡରେ ଶ୍ରୀକାକୁଲମ ଜିଲ୍ଲାର ଗୋଟା ବ୍ୟାରେଜ 22ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ବ୍ୟାରେଜ ଦେଇ 30,837 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯଦି ଆନ୍ଧ୍ରପ୍ରଦେଶ ବ୍ୟାରେଜର ଗେଟ୍ ବନ୍ଦ କରେ, ତାହେଲେ କାଶୀନଗର ଓ ଗୁଣପୁରରେ ବନ୍ୟା ପରିସ୍ଥିତି ଉପୁଜିବ। ତେଣୁ ଜଳ ପରିଚାଳନା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ଲଗାଣ ବର୍ଷା ପରେ ଡରାଇଛି ମହାନଦୀ। ହୀରାକୁଦରେ ମୋଟ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେରେ 26ଟି ଏବଂ ଡାହାଣପଟ ସ୍ପିଲୱେରେ 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 616.56 ଫୁଟ ରହିଛି ଏବଂ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,41,988 ଘନଫୁଟ ଜଳ ପ୍ରବେଶ କରୁଛି। 34ଟି ସ୍ଲୁଇସ୍ ଗେଟ୍ ବିଭିନ୍ନ କେନାଲ ଦେଇ 5,61,054 ଘନ ଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। 98ଟି ଗେଟ୍ ସମୁଦାୟ ରହିଛି। ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି, ଛତିଶଗଡ଼ରୁ କେତେ ପାଣି ଆସୁଛି ତା ଉପରେ ନଜର ରଖାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ଗେଟ୍ ଖୋଲାଯିବ।
ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କ କଥା କହିବା କଥା ହେଉଛି, ଯେଉଁ ଇନଫର୍ମେସନ୍ ସେୟାରିଂ ବ୍ୟବସ୍ଥା ରହିଛି ଓଡ଼ିଶା ଆଉ ଛତିଶଗଡ଼ ଭିତରେ, ଛତିଶଗଡ଼ ତରଫରୁ ଯେମିତି ତଥ୍ୟ ସବୁ ଆସିବା କଥା ସେ ତଥ୍ୟ ଠିକ୍ସେ ପହଞ୍ଚି ପାରୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ କିନ୍ତୁ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଯେ କେତେ ପାଣି ପ୍ରବେଶ କରୁଛି ଆଉ କେତେ ନିଷ୍କାସନ କରାଯିବ।
କିନ୍ତୁ ତଥ୍ୟ ଠିକ୍ ସେ ଆସୁନଥିବାର ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯଦି ତଥ୍ୟ ନ ଆସିଲା, ତାହେଲେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ ଯେ କେତେ ଜଳ ପ୍ରବେଶ କରିଛି ଆଉ କେତେ ନିଷ୍କାସନ କରାଯିବ। ଯେହେତୁ ଜଳଭଣ୍ଡାରର ଯେଉଁ ରହିଛି, ମୁଖ୍ୟତଃ ଓଡ଼ିଶାରୁ ଛତିଶଗଡ଼ ପର୍ଯ୍ୟନ୍ତ ବ୍ୟାପିଛି ହୀରାକୁଦ ଜଳଭଣ୍ଡାର, ମାଇଲ ମାଇଲ ବ୍ୟାପିଛି ଜଳଭଣ୍ଡାର। ତେଣୁ ଯେଉଁ ଯଦିଓ ଛତିଶଗଡ଼ର ହୀରାକୁଦ ଉପରେ ପ୍ରଥମ ବ୍ୟାରେଜ ହେଉଛି କାଲମା, କିନ୍ତୁ ତା ଉପରେ ବିଭିନ୍ନ ବ୍ୟାରେଜ ଗୁଡ଼ିକ ରହିଛି। ସାରାଡିହିରେ ବ୍ୟାରେଜ ରହିଛି, ଶିବରୀ ନାରାୟଣରେ ବ୍ୟାରେଜ ରହିଛି।